ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ 1945 ପରବର୍ତ୍ତୀ ପୃଥିବୀ। ମାନେ 1945 ପରେ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ପିଲେ, ତମେ ଜାଣିଛ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମର 1939ରୁ 45 ମଧ୍ୟରେ ଚାଲିଥିଲା। ସରିଲା ପରେ ପୃଥିବୀର ଅବସ୍ଥା କ'ଣ ହେଇଥିଲା, ତା ଭିତରେ ଗୋଟେ ଘଟଣା ପଡ଼ିବା, ଶୀତଳ ଯୁଦ୍ଧ କେମିତି ତିଆରି ହେଲା, ତାର ଫଳାଫଳ କ'ଣ, ଶୀତଳ ଯୁଦ୍ଧ କ'ଣ, ଏସବୁ ବିଷୟରେ ପଢ଼ିବା। କାହା କାହା ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିଲା, ଏସବୁ ବିଷୟରେ ପଢ଼ିବା। ଆରାମସେ ବୁଝିବା ପିଲେ, ଥରେ ଖାଲି ଭିଡ଼ିଓ ଦେଖ, ତମକୁ ପୁରାପୁରି କନସେପ୍ଟ କ୍ଲିୟର ହେଇଯିବ, ପିନ୍ ଟୁ ପିନ୍ କନସେପ୍ଟ, ଗୋଟେ ବି ତମର ୱାର୍ଡ ଡାଉଟ୍ ରହିବନି, ଏତିକି ଗ୍ୟାରେଣ୍ଟି ମୁଁ ତମକୁ ଦଉଛି। ଗୋଟେ ୱାର୍ଡ ଶୁଣ ତ, ପ୍ରଥମେ ଆମେ ଲାଇନ୍ ବାଇ ଲାଇନ୍ ପଢ଼ିବା, ତାକୁ ବୁଝିବା ଭଲସେ ଭଲସେ ଶୁଣ। ସେ କହିଲା ପିଲାମାନେ, ଶୀତଳ ଯୁଦ୍ଧ ଅସ୍ତ୍ର ଶସ୍ତ୍ରର ଯୁଦ୍ଧ ନୁହଁ, ଏହା ହେଉଛି ଗୋଟେ ଆଦର୍ଶଗତ ବିଭେଦ, ଅପପ୍ରଚାର ଆଉ କୂଟନୀତି ସ୍ତରୀୟ ପ୍ରତିଦ୍ୱନ୍ଦିତା। ଓକେ, ମାନେ କ'ଣ ପିଲେ ଦେଖ, ତମକୁ ଯୁଦ୍ଧ କହିଲେ ତମ ମନକୁ କ'ଣ ଆସିଥାଏ? ଯଦି ମୁଁ କହିଲି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଉଛି, ତ ମନକୁ ଆସିଥାଏ କି ଗୋଟିଏ ଦେଶର ଆର୍ମି ସୈନ୍ୟବାହିନୀ ଆଉ ଗୋଟିଏ ଦେଶର ସୈନ୍ୟବାହିନୀ, ତାଙ୍କ ଭିତରେ କ'ଣ ଚାଲିଥାଏ? ଯୁଦ୍ଧ ଚାଲିଥାଏ। ତାଙ୍କର ଅସ୍ତ୍ରଶସ୍ତ୍ର, ଆଙ୍କର ଅସ୍ତ୍ରଶସ୍ତ୍ର, ତାଙ୍କର ଗୋଳା ବାରୁଦ, ଆଙ୍କର ଗୋଳା ବାରୁଦ, ପରସ୍ପର ଉପରେ କ'ଣ ଚାଲିଥାଏ? ମାଡ଼ ହୋଇଥାଏ ଆଉ ଯୁଦ୍ଧ ଚାଲିଥାଏ। କିନ୍ତୁ ଶୀତଳ ଯୁଦ୍ଧ ପିଲେ ସେମିତି ନୁହଁ। ଶୀତଳ ଯୁଦ୍ଧ ପାଇଁ କୌଣସି ଅସ୍ତ୍ରଶସ୍ତ୍ରର ବ୍ୟବହାର ହେବ ନାହିଁ, ପ୍ରଥମ କଥା। ତାହେଲେ ଏଇଟା କେମିତିକା ଯୁଦ୍ଧ ସାର୍? ମନେକର ଦୁଇ ଦେଶ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଛି, ତା ଅର୍ଥ ଏ ଦେଶ ଚାହିଁବ ସେ ଦେଶ କେମିତି ଗରିବ ହେଇଯାଉ, ସେ ଦେଶ କେମିତି ଭାଙ୍ଗି ଯାଉ, ସେ ଦେଶ କେମିତି ଦୁର୍ବଳ ହେଇଯାଉ। ଏପଟ ପଟର ଦେଶ ବି ଚାହିଁବ ସେ ଦେଶ ସେମିତି ଗରିବ ହେଇଯାଉ, ଦୁର୍ବଳ ହେଇଯାଉ, ଭାଙ୍ଗି ଯାଉ, ନଷ୍ଟ ହେଇଯାଉ। କିନ୍ତୁ ଏମାନେ ଡାଇରେକ୍ଟ ଯୁଦ୍ଧ କରିବେନି, ଏମାନେ କ'ଣ କରିବେ? କୂଟନୀତି ପ୍ରୟୋଗ କରିବେ। ମାନେ ସପୋଜ ଗୋଟେ ଦେଶ କ'ଣ କରୁଛି? ତେଲ ଉତ୍ପାଦନ କରୁଛି। ମନେକର ମୁଁ ଉଦାହରଣ ଦେଲି, ରୁଷ କ'ଣ କରୁଛି? ତୈଳ ଉତ୍ପାଦନରେ ପ୍ରଥମ ଅଛି, ସେଠୁ ଭଲ ତେଲ ଉତ୍ପାଦନ ହେଉଛି। ଆଉ ଆମେରିକା ତାର ମନେକର ପ୍ରତିଦ୍ୱନ୍ଦିତା, ମାନେ ଭାବ ଆମେରିକା ଆଉ ରୁଷ ଭିତରେ ଶୀତଳ ଯୁଦ୍ଧ ଚାଲିଛି, କ'ଣ ହବ? ଆମେରିକା କ'ଣ ଚାହିଁବ? ଆର ତେଲର ଯୋଉ ଉତ୍ପାଦନ ହେଉଛି, ଆର ତେଲ କେମିତି ବିକ୍ରି ନ ହଉ, ଆର ତେଲ କେମିତି ନଷ୍ଟ ହେଇଯାଉ, ସେ କେମିତି ଟଙ୍କା ପଇସା ନ କମେଇ ପାରୁ। ମାନେ ବୁଝିପାରୁଛ ନା ମୁଁ ଯାହା କହିବା ପାଇଁ ଚାହୁଁଛି? ମାନେ ଆଙ୍କେ ମାନେ ଅସ୍ତ୍ର ଶସ୍ତ୍ର ଯୁଦ୍ଧ ନ ଲାଗିଲେ ମଧ୍ୟ ଏମାନେ କ'ଣ କରନ୍ତି? କୂଟନୀତି ପ୍ରୟୋଗ କରନ୍ତି, ଅପପ୍ରଚାର ସେମାନଙ୍କ ମଧ୍ୟରେ କରନ୍ତି କି ରୁଷ ଏମିତି ସେମିତି, ତାଠୁ ଏତା କିଣନି, ଖରାପ କଥା କୁହନ୍ତି, ମିଛ କଥା କୁହନ୍ତି। ତ ଏମିତି ଯେତେବେଳେ ଦିଟା ଦେଶ ଭିତରେ ଚାଲିଥାଏ, ଯୁଦ୍ଧ ନ ହେଇକି ମଧ୍ୟ ତାଙ୍କ ଭିତରେ ଏମିତି କୂଟନୀତି ଚାଲିଥାଏ, ତମେ ତାକୁ କହିବ ଶୀତଳ ଯୁଦ୍ଧ। ଏଠି କୌଣସି ବାଡ଼ିଆ ପିଟା ହେବା ଦରକାର ନାହିଁ। ଏଠି ଭିତରେ ଭିତରେ କଥା ଏପଟ ସେପଟ କରିକି ୟାକୁ ହରାଇବା ପାଇଁ, ମାନେ ତାର ନଷ୍ଟ ହେଇଯାଉ, ତା ଦେଶ ନଷ୍ଟ ହେଇଯାଉ, ତାର ଅର୍ଥନୀତି ନଷ୍ଟ ହେଇଯାଉ, ଏଭଳିଆ ଚିନ୍ତାଧାରା ଏ ଭିତରେ ସବୁ ଆସିଥାଏ। ସୋ କୂଟନୀତି ପିଲେ କୁହନ୍ତିନି, ଏଇଟା କୁଟୁକୁଟିଆ ଲୋକଟାରେ, ତା ଅର୍ଥ କ'ଣ? ଅନ୍ୟ ଜଣ ଭିତରେ ତମେ ଅପପ୍ରଚାର କରିବ, ମିଛ କହିବ, ସତ କହିବ, ତାକୁ ବର୍ବାଦ କରିବା ପାଇଁ ଚାହିଁବ। ଏଇଟା ହଉଛି ଶୀତଳ ଯୁଦ୍ଧ। ଏଥିରେ ପ୍ରତ୍ୟେକ ସଂଘର୍ଷ ସ୍ଥାୟୀ ଶାନ୍ତି ନଥାଏ। ଏଠି କ'ଣ ପିଲେ? ପ୍ରତ୍ୟେକ ସଂଘର୍ଷ ନଥାଏ, ମାନେ ପ୍ରତ୍ୟକ୍ଷ ମାନେ କ'ଣ? ନିଜେ ଯାଇକି କୌଣସି ଫାଇଟ୍ କରନ୍ତି ନାହିଁ। ଏଠି କ'ଣ ମତେ ଗୋଟେ ଏଠି କ'ଣ ଆର୍ମି ଲଢେଇ ଲାଗିଲେ କି ନାହିଁ, କି ସ୍ଥାୟୀ ଶାନ୍ତି ମଧ୍ୟ ନଥାଏ ପିଲେ। ଯଦି ଏଭଳି ଦୁଇଟି ଦେଶ ମଧ୍ୟରେ ଚାଲିଥିବ ଶୀତଳ ଯୁଦ୍ଧ ବା କୋଲ୍ଡ ୱାର, ତାହେଲେ ସେ ଦେଶ ମଧ୍ୟରେ ଶାନ୍ତି ବି ନଥିବ। ୟାକୁ ନଷ୍ଟ କରିବା ପାଇଁ ଚାହୁଁଥିବ, ଆକୁ ତଳେ ପକେଇବା ଚାହୁଁଥିବ, ସେ ତାକୁ ତଳେ ପକେଇବା ପାଇଁ ଚାହୁଁଥିବ, ୟାର ଅମଙ୍ଗଳ ଚିନ୍ତା କରୁଥିବ, ସେ ତାର ମଧ୍ୟ ଅମଙ୍ଗଳ ଚିନ୍ତା କରୁଥିବ। ଏ ଯୁଦ୍ଧରେ ପ୍ରତ୍ୟେକ ପକ୍ଷ ନିଜର ଶକ୍ତି ଅଭିବୃଦ୍ଧି କରିବାକୁ ଉଦ୍ୟମ କରିବା ସହିତ ଅନ୍ୟ ପକ୍ଷରୁ ଦୁର୍ବଳ କରିଦେବା ସମସ୍ତ ପ୍ରକାର ପଦକ୍ଷେପ ନେଇଥାନ୍ତି। ଏମାନେ କ'ଣ କରନ୍ତି? ନିଜ ନିଜକୁ ଶକ୍ତିଶାଳୀ କେମିତି କରିବେ, ଆଉ ଯୋଉ ତାଙ୍କର ବିପରୀତରେ ଯୋଉ ଦେଶ ଅଛି, ତାଙ୍କର ଯୋଉ ଶତ୍ରୁରେ ଯୋଉ ଦେଶ ଅଛି, ତାକୁ କେମିତି ଦୁର୍ବଳ କରିବେ, ଏଭଳି ଚେଷ୍ଟାରେ ଆଙ୍କେ କ'ଣ କରନ୍ତି? ଲାଗି ପଡନ୍ତି। ସେ ସବୁ କ୍ଷେତ୍ର ଟଙ୍କା ପଇସା ରହୁ, ସୈନ୍ୟବାହିନୀ ରହୁ, ଏମାନେ କେମିତି ଭଲ ହେଇଯିବେ, ସେ କେମିତି ଦୁର୍ବଳ ହେଇଯିବ, ଏମାନେ ସବଳ ହେଇଯିବେ, ଏ ଟାଇପର। ଶୀତଳ ଯୁଦ୍ଧ ଶବ୍ଦଟିକୁ ପ୍ରଥମେ ପିଲେ ଆମେରିକାର ଗୋଟେ ରାଜନୀତିଜ୍ଞ, ପଲିଟିକ୍ସ, ତା ନାଁ ହେଉଛି ବାର୍ନାର୍ଡ ବାରୁକ। କିଏ, କୋଉଠୁ ଇଏ? ଆମେରିକାର ହେଲା, ମନେ ରଖିତ। ଇଏ କ'ଣ କରିଥିଲା? 16 ଏପ୍ରିଲ, ଏ ଲୋକଟା ଦେଖୁଛ ନା? ଏ ଲୋକଟା ଦେଖ, ତମ ସ୍କୁଲର ହେଡମାଷ୍ଟର ଭଳିଆ ଦେଖାଯାଉଛି। ଓକେ, ତ 16 ଏପ୍ରିଲ 1947ରେ ଏଇ ଶବ୍ଦଟାକୁ ବ୍ୟବହାର କରିଥିଲା। ମାନେ ଆଗରୁ କେହି ଶୀତଳ ଯୁଦ୍ଧ ବୋଲି ଏ ଶବ୍ଦକୁ ବ୍ୟବହାର କରୁନଥିଲେ। ଏବେ ଯେମିତି ତମେ ଯୋଉ ଶବ୍ଦ ପିଲେ ଜାଣିଛ, ମୁଁ କହିଲି ଲାଇଟ୍, କିଏ ତ ଫାଷ୍ଟ ଲାଇଟ୍ ବୋଲି ତା ନାଁ ଦେଇଥିବ। ତ ଶୀତଳ ଯୁଦ୍ଧ ବୋଲି ପ୍ରଥମେ ଇଏ ବ୍ୟବହାର କରିଥିଲା କି ଏଇଟା ଗୋଟେ ଶୀତଳ ଯୁଦ୍ଧ ଟାଇପର ଚାଲିଲେ ଦେଶ ଦେଶ ମଧ୍ୟରେ। ପରବର୍ତ୍ତୀ କାଳରେ ଆମେରିକାର ବୁଦ୍ଧିଜୀବୀ ଓ ସାମ୍ବାଦିକ, ଯାଉ ତମେ କହୁଛ ପିଲେ ଯୋଉମାନେ ରିପୋର୍ଟର ନ୍ୟୁଜରେ ଆସନ୍ତି, ଆମର ସହରରେ ପାଣି ଭସି ଯାଇଛି, ବର୍ତ୍ତମାନ ସରକାର କିଛି କରିପାରୁନାହାନ୍ତି, ଏଭଳି ଯୋଉ ସାମ୍ବାଦିକ। ଓକେ, ତ ସେ ସାମ୍ବାଦିକ ଗୋଟେ ନାଁ ହଉଛି କ'ଣ? ଲିପମାନ। ତା ନାଁ କ'ଣ? ଲିପମାନ। ତାଙ୍କ ବହିରେ ଏ ଶବ୍ଦଟିକୁ ବ୍ୟବହାର କରି ଲୋକପ୍ରିୟ କରାଇଥିଲେ। ତାପରେ ଲୋକ ଜାଣିଥିଲେ ଶୀତଳ ଯୁଦ୍ଧ କ'ଣ। ଆଗରୁ କେହି ଶୀତଳ ଯୁଦ୍ଧ ନାଁ ଶୁଣିନଥିଲେ। ଏଇଠି ଦିଟା ଲୋକର ଭୂମିକା ଅଛି ପିଲେ। ଗୋଟେ ଆମେରିକାର ପଲିଟିକ୍ସ, ତା ନାଁ ହଉଛି କ'ଣ? ବର୍ନାର୍ଡ ବାରୁକ, ଯିଏକି ଏଇ ୱାର୍ଡକୁ ବ୍ୟବହାର କରିଥିଲା। ଆଉ ଜଣେ ଯିଏ ସାମ୍ବାଦିକ, ଯିଏ ତା ବହିରେ ଲେଖିଥିଲା, ଲିପମାନ।
ସେ ତାର ବହିରେ ଏ ୱାର୍ଡଟାକୁ ଲେଖିଥିଲା, ଶୀତଳ ଯୁଦ୍ଧ। ତାପରେ ଲୋକମାନେ ଧୀରେ ଧୀରେ ଜାଣିଲେ, ଓହୋ, ଏମିତି ହେଲେ ଏଇଟାକୁ କୁହାଯାଏ ଶୀତଳ ଯୁଦ୍ଧ। ବିଶ୍ୱଯୁଦ୍ଧ ପରେ ଯେତେବେଳେ ବିଶ୍ୱଯୁଦ୍ଧ ପିଲେ, ତମେ ଜାଣିଛ ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଷ୍ଟାର୍ଟ ହେଇଥିଲା ରେ ପିଲେ? ନା 1939 ମସିହାରୁ 1945 ମସିହା, ଦୀର୍ଘ 6 ବର୍ଷ ଧରି ବିଶ୍ୱଯୁଦ୍ଧ ଚାଲିଥିଲା। ସେଥିରେ ପ୍ରାୟ ଦେଶ କ'ଣ କ୍ଷତିଗ୍ରସ୍ତ ହୋଇଥିଲେ, ଆର୍ଥିକ ସଙ୍କଟ ଦେଖାଯାଇଥିଲା, ଏହା ସବୁ ପଢିଛେ। ତ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଗଲା, ମାନେ 1945, ଓକେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୋଭିଏତ ରୁଷ ଓ ପାଶ୍ଚାତ୍ୟ ରାଷ୍ଟ୍ରମାନେ, ତମେ କହିବ ସାର୍ ସୋଭିଏତ ରୁଷ କ'ଣ ଆଉ ପାଶ୍ଚାତ୍ୟ ରାଷ୍ଟ୍ରମାନେ କ'ଣ, ଆମକୁ ଟିକେ ବୁଝେଇ ଦିଅ। ମୁଁ ପିଲେ ବତଉଛି, ଶୁଣ, ଭଲସେ ବୁଝ, ୱାର୍ଡକୁ ବୁଝ। ଆମେ ଆଜି ବୁଝିବା ସୋଭିଏତ ରୁଷ କାହିଁକି ଲେଖା ହେଲା, ଖାଲି ରୁଷ କାହିଁକି ଲେଖା ହେଲାନି? ଆମେ ତ ଏବେ ଖାଲି ରୁଷ କହୁଛେ ନା। ତ ସୋଭିଏତ ରୁଷ ଆଗେ କ'ଣ ଥିଲା ପିଲେ? ତମେ 1922 ମସିହା ଯଦି କଥା ଦେଖିବ, ଟିକେ ମୁଁ ଆକୁ ଇରେଜ କରିଦଉଛି ପିଲେ, ମୁଁ ତମକୁ ଭଲସେ ବୁଝେଇଦେବି। 1922 ମସିହାରେ ରୁଷ କ'ଣ କରିଥିଲା ଜାଣିଛ ନା ପିଲେ? ଇଏ ଏକଲା ପ୍ଲସ୍ ଆଉ 14ଟା ଦେଶ ସହ ମିଶିକିରି ଇଏ ଗୋଟେ ବଡ ଦେଶ ହେଇଥିଲା। କେତେବେଳେ? 1922 ମସିହା, ତା ପାଖାପାଖି 14ଟା ଦେଶ ମିଶିକିରି। ତ ଏମାନେ ମିଶିକିରି କ'ଣ କରୁଥିଲେ? ଏମାନେ କ'ଣ କରୁଥିଲେ? 1922 ପୂର୍ବରୁ ସେଇଠି କ'ଣ ଚାଲୁଥିଲା? ରୁଷରେ ରାଜା ଶାସନ ଚାଲୁଥିଲା। କ'ଣ ଚାଲୁଥିଲା? ରାଜା ଶାସନ ଚାଲୁଥିଲା, ରାଜାମାନେ ଶାସନ କରୁଥିଲେ। ତ 1922 ପରେ ଯେତେବେଳେ ସବୁ ଆନ୍ଦୋଳନ ହେଲା, ତ ସମସ୍ତେ ଡିସାଇଡ କଲେ ଏଠି ଆଉ ରାଜା ଶାସନ ଚାଲିବ ନାହିଁ। ଓକେ, ଆଉ ଏମାନେ କ'ଣ କଲେ? ଆଉ 14ଟି ଦେଶ ତା ପାଖାପାଖି ଦେଶ ମିଶିକିରି ଗୋଟେ ଦଳ ତିଆରି କଲେ ବା ଗୋଟେ ବଡ ଦେଶ ହେଲେ ଏମାନେ। ଏମାନଙ୍କର ମତଦାନ କ'ଣ ଥିଲା? ଏଠି କୌଣସି ରାଜା ମାଲିକ ହବନି, ଏଠି କୌଣସି ରାଜା ମାଲିକ ହବ ନାହିଁ, ଏଠି ଯୋଉ ଆମର ଯାହା ବି କିଛି ଅଛି ସବୁ କିଛି ସମାନ ଭାବେ ବାଣ୍ଟି ଦେବା, ଆଉ ସରକାର ଏଇଠୁ ସବୁ କିଛିର ମାଲିକ ହବ। ବୁଝିଲା? ବୁଝିଲା ନା? 1922 ମସିହାରେ ରୁଷ ସହିତ ଆଉ 14ଟି ଦେଶ ମିଶିକିରି ଗୋଟେ ସଂଘ ତିଆରି ହେଲା। ସେମାନେ କହିଲେ ରାଜା ଶାସନ ଆଉ ଚାଲିବନି, ଏବେ ଯାହା ବି ମାଲିକ ସେ କେବଳ ସରକାର ହବ, ଆଉ ସମାନ ଭାବରେ ସମସ୍ତଙ୍କର ଅଧିକାର ରହିବ, ଯାହାକୁ ତମେ ପିଲେ କହିଲ ସୋଭିଏତ ରୁଷ। ଆଉ ଏ 15ଟି ଦେଶକୁ ତମେ କହିଲ ସୋଭିଏତ ସଂଘ। ବୁଝିହେଲା? ଯଦି ବୁଝିଲାନି ମୁଁ ଆଉଥରେ ବତେଇ ଦଉଛି। ରୁଷ ଗୋଟେ, ତମେ ଭାବ ରୁଷ ଗୋଟେ ବଡ ଗାଁ, ଯେଉଁଟାରେ ଦୀର୍ଘ ଦିନ ଧରି ରାଜାର ଶାସନ କରୁଥିଲେ, ରାଜାମାନେ ଶାସନ କରୁଥିଲେ। 1917 ମସିହାରେ ପିଲେ, କେବେ? 1917 ମସିହାରେ ଯେତେବେଳେ ବିପ୍ଳବ ହେଲା, ଯେତେବେଳେ ଆନ୍ଦୋଳନ ହେଲା, ତାପରେ ସେଇ ଗାଁ ଲୋକମାନେ କହିଲେ, ଭାବ ରୁଷ ଗୋଟେ ଗାଁ, ସେମାନେ ଭାବିଲେ କି ସବୁ ମାନେ ସମାନ ରାଜାକୁ ହଟେଇ ଦବା, ଆମେ କଣ କରିବା ଏବେ ରାଜାକୁ ହଟେଇ ଦେବା ଆଉ ଗୋଟେ ନୂଆ ଗାଁ ତିଆରି କରିବା। ହେଲା, ଏ ଯୋଉ ରାଜା ଶାସନ ଚାଲିଛି ଏ ଗାଁରେ, ରାଜାକୁ ହଟେଇ ଦେଇକି ଗୋଟେ ନୂଆ ଗାଁ ତିଆରି କରିବା, ଯାହା ନାଁ ହେଲା ସୋଭିଏତ ରୁଷ। ବୁଝିଲା ସୋଭିଏତ ରୁଷ କଣ? ଆଉ ସେଇ ସୋଭିଏତ ରୁଷ ଯେତେବେଳେ 15ଟି ଦେଶ ସହ ମିଶିଗଲା, ସେଟା ତମେ କହିଲ ସୋଭିଏତ ସଂଘ, ବା ଯାଉ ତମେ କହୁଛ USSR। 14ଟା ଦେଶ, ରୁଷ ସହିତ 14ଟା ଦେଶ, ଟୋଟାଲ 15ଟା ଦେଶ ତମେ କଣ କହିଲ? ସୋଭିଏତ ସଂଘ। ପୁଣି ତମେ କହିବ ସାର୍ ଏବେ ତ ଆମେ ସୋଭିଏତ ରୁଷ କହୁନେ, ଏବେ ତ ଆମେ ରୁଷ କହୁଛେ, ଆପଣ ସୋଭିଏତ ରୁଷ କଥା କାହିଁକି କହୁଛନ୍ତି? ଆରେ ଯେତେବେଳେ ଦେଖ, ଯେତେବେଳେ ମିଶିକି ଥିଲା ବା ଭାବ ଯେତେବେଳେ ରାଜା ଶାସନ ପଳେଇଲା, ଯେତେବେଳେ ରାଜା ଶାସନ ପଳେଇଲା, ସେତେବେଳେ ସେ କଣ ହେଲା? ଗୋଟେ ନୂଆ ଦେଶର ହେଲା, ତା ନାଁ ଦେଲେ ସୋଭିଏତ ରୁଷ। ତାପରେ ସୋଭିଏତ ରୁଷ କିଛି ଦେଶ ସହିତ ମିଶିକି ସେ ହେଲା ସୋଭିଏତ ସଂଘ। କିନ୍ତୁ ତାପରେ କଣ ହେଇ ଜାଣିଛ ନା, 1922 ସେମାନେ ଏକାଠି ହେଇଥିଲେ, କିନ୍ତୁ 1991 ପିଲେ ମନେ ରଖିତ, 1991ରେ ଏମାନେ ପୁଣି ଅଲଗା ହେଇଯାଇଥିଲେ। ଯୋଉ 14ଟା ଦେଶ ମିଶିଥିଲେ ରୁଷ ସହିତ, ଏମାନେ ଯିଏ ଯୁଆଡେ ଅଲଗା ହେଇଯାଇଥିଲେ। ପୁଣି ରୁଷ କଣ ହେଇଥିଲା? ଏକଲା ହେଇଥିଲା। ତେଣୁ ସୋଭିଏତ ରୁଷରୁ ପୁଣି ଆଉ ତା ନାଁ ହେଲା ରୁଷ। ଓକେ, ଏଇଟା ମନେ ରଖ। ତ ସୋଭିଏତ ରୁଷରୁ ଏବେ କାହିଁକି ଆମେ ରୁଷ କହୁଛେ, ବୁଝିଲା? ଆଉ ଥରେ ଡିଟେଲ୍ସ କହିଦଉଛି ପିଲେ, ଟାଇମ ୱେଷ୍ଟ ହେଇଯିବ, ତେଣୁ ଭଲସେ ଶୁଣ ପିଲେ। ପ୍ରଥମେ ରୁଷ ଭାବ ଗୋଟେ ଗାଁ ଥିଲା ସିଏ, ହେଲା। ସେ ଗାଁ କଣ କଲା? ସେଠି ରାଜା ଶାସନ ଚାଲୁଥିଲେ, ଏମାନଙ୍କର ରାଜାକୁ ହଟେଇଦେବା, ବର୍ତ୍ତମାନ ଆମେ କଣ ହେଇଯିବା? ନୂଆ ଗାଁ ତିଆରି କରିବା, ଯାଉ ତମେ କଣ କହିଲ ପିଲେ? ସୋଭିଏତ ରୁଷ। ଆଉ ସେଇ ସୋଭିଏତ ରୁଷ ଆଉ 14ଟା ଦେଶ ସହ ମିଶିକିରି ଗୋଟେ ବଡ ଦେଶ ତିଆରି ହେଲା, ଯାହାକୁ ତମେ କହିଲ ସୋଭିଏତ ସଂଘ। କିନ୍ତୁ 1991ରେ ମାନେ ପୁଣି ଅଲଗା ହେଲା, ଆଉ ଥରେ ରୁଷ ଯେମିତି ଥିଲା ସେମିତି ହେଇଗଲା। ବୁଝିହେଲା? ଠିକ ଅଛି। ତ ସେ କଣ କହୁଛି? ବିଶ୍ୱଯୁଦ୍ଧ ପରେ ଯୋଉ ସୋଭିଏତ ରୁଷ ଓ ପାଶ୍ଚାତ୍ୟ ରାଷ୍ଟ୍ର, ପାଶ୍ଚାତ୍ୟ ରାଷ୍ଟ୍ର ମାନେ କଣ ଜାଣିଛ ନା ପିଲା? ଆଉ ଥରେ ବୁଝେଇ ଦଉଛି ଦେଖ। ଯଦି ଇଏ ତମର ଗୋଟେ ପୃଥିବୀ ହେଲା, ଆକୁ ଦି ଭାଗରେ ବିଭକ୍ତ କରାଗଲା, ଗୋଟେ ହଉଛି ପୂର୍ବ ପଟ, ଗୋଟେ ହଉଛି ପଶ୍ଚିମ ପଟ। ଯୋପଟେ ସୂର୍ଯ୍ୟ ଉଦୟ ହୁଏ ସେ ହଉଛି ପୂର୍ବ ପଟ, ଯୋପଟେ ସୂର୍ଯ୍ୟ ଅସ୍ତ ହୁଏ ସେ ହଉଛି ପଶ୍ଚିମ ପଟ। ବୁଝିଲା? ତ ପୃଥିବୀକୁ ଦି ଭାଗରେ ବିଭକ୍ତ କରାଗଲା। ତ ପୂର୍ବ ପଟେ କିଛି ଦେଶ ରହିଲା, ପଶ୍ଚିମ ପଟେ କିଛି ଦେଶ ରହିଲା। ପୂର୍ବ ପଟେ କୋଉ କୋଉ ଦେଶ ରହିଲା ତମେ ଯଦି ପଚାରିବ, ମୁଁ କହିବି ପିଲେ, ତମର ପୂର୍ବ ପଟେ ଦେଶ ରହିଲା ୟୁରୋପ ରହିଲା, ସରି, ପୂର୍ବ ପଟେ ଯଦି ତମେ କହିବ ଇଣ୍ଡିଆ ରହିଲା, ଚାଇନା ରହିଲା, ଜାପାନ ରହିଲା। ଏମାନେ ସବୁ କୋଉଠି ପୂର୍ବ ପଟେ ରହିଲେ। ଇଣ୍ଡିଆ, ଚାଇନା, ଜାପାନ, ଏମାନେ ସବୁ ପୂର୍ବ ପଟେ ରହିଲେ। ତାହେଲେ ପଶ୍ଚିମ ପଟେ କୋଉମାନେ ରହିଲେ? ପଶ୍ଚିମ ପଟେ ଦେଶ ଏକ ପିଲେ ୟୁରୋପ ରହିଲା। କଣ ରହିଲା? ୟୁରୋପ ରହିଲା, ଉତ୍ତର ଆମେରିକା ରହିଲା, ତାପରେ ତମର ଅଷ୍ଟ୍ରେଲିଆ ରହିଲା, ନ୍ୟୁଜିଲାଣ୍ଡ ରହିଲା। ଏସବୁ ତମର କଣ ପଶ୍ଚିମ ଭାଗରେ ରହିଲେ। ଯୋଉମାନେ ପଶ୍ଚିମ ଭାଗରେ ରହିଲେ ତାକୁ ତମେ କହିଲ ପିଲେ ପାଶ୍ଚାତ୍ୟ ରାଷ୍ଟ୍ର। ବୁଝିଲା? ପୁରା ପୃଥିବୀକୁ ଯଦି ତମେ ଦି ଭାଗରେ ବିଭକ୍ତ କରିବ ସୂର୍ଯ୍ୟର ଉଦୟ ଅସ୍ତ ଅନୁସାରେ, ତ ପଶ୍ଚିମ ପଟେ ଯିଏ ରହିଲା, ପଛ ପଟେ ଯିଏ ରହିଲା, ତାକୁ ତମେ କଣ କହିଲ? ପାଶ୍ଚାତ୍ୟ ରାଷ୍ଟ୍ର। ପିଲେ କନଫ୍ୟୁଜ ହବନି, ହେଲା। ସେଇ ସୋଭିଏତ ରୁଷ ଓ ପାଶ୍ଚାତ୍ୟ ରାଷ୍ଟ୍ର ମାନଙ୍କ ମଧ୍ୟରେ ସମ୍ପର୍କକୁ ବର୍ଣ୍ଣନା କରିବା ଉଦ୍ଦେଶ୍ୟରେ ଏଇ ଶବ୍ଦଟି ବ୍ୟବହାର କରାଯାଇଥିଲା। କୋଉଟା? ଶୀତଳ ଯୁଦ୍ଧ। ସାମ୍ୟବାଦୀ ସୋଭିଏତ ରୁଷ। ତମେ କହିବ ସାର୍ ସାମ୍ୟବାଦୀ କଣ ଆଉଥରେ ଆସିଲା? ସୋଭିଏତ ରୁଷ ମାନେ ବୁଝିଲୁ, ଯେତେବେଳେ ରୁଷ କଣ ରାଜାମାନଙ୍କ ଅଧୀନରେ ଥିଲା, ତାପରେ ଯେତେବେଳେ ଅଲଗା ହେଇଗଲା ତା ନାଁ ଦେଲା ସୋଭିଏତ ରୁଷ। ତାହେଲେ ସାମ୍ୟବାଦୀ କଣ ଆସିଲା ପିଲେ? ଆମ ବୁଝ, ସାମ୍ୟବାଦୀ ମାନେ କଣ ଜାଣିଛ ନା? ସେଇଟାକୁ ତମେ କହିବ ପିଲେ, ଯୋଉ ରୁଷ କଣ କରୁଥିଲା 1922 ମସିହାରେ ତା ପାଖାପାଖି 14ଟି ଦେଶ ସହ ମିଶିକିରି ଯୋଉ ସେ ଡିସାଇଡ କରିଥିଲା କି ଆମେ କଣ କରିବା, ଯାହା ବି ବାଣ୍ଟିବା ସବୁ ଯାକ ଆମେ ସମାନ ଭାବେ ବାଣ୍ଟିବା, ସମାନ ଭାବେ ବାଣ୍ଟିବା। ଆଉ ସେଇ ସମାନ ଭାବେ ବାଣ୍ଟିବାକୁ କୁହାଯାଏ ସାମ୍ୟବାଦୀ। ମାନେ ସାମ୍ୟବାଦୀରେ ସବୁ କିଛି ସମାନ ଭାବେ, ଏଇଠୁ ସମସ୍ତର ମାଲିକ ହଉଛି ସରକାର। କିଏ? ରାଜା ନୁହଁ, କିଏ? ସରକାର। ମାନେ ସେ ୟା ଅର୍ଥ ହଉଛି ଆମେ ସମାନ ଭାବରେ ବାଣ୍ଟିଦେବା, ଆଉ ଆର ପୁରା ସମ୍ପୂର୍ଣ୍ଣ ମାଲିକ କିଏ ରହିବ? ସରକାର ରହିବ, ବା ସରକାର ହାତରେ ସବୁ କିଛି ରହିବ। ଏଇଟା ହଉଛି ସାମ୍ୟବାଦୀ। ରୁଷ ଏମିତି ବିଶ୍ୱାସ, ରୁଷର ଏମିତି ନିୟମ ଥିଲା। ସେଠି ଯାହା ବି ଥିଲା ସବୁ କଣ ଥିଲା? ସରକାରଙ୍କ ହାତରେ ଥିଲା, କୌଣସି ପ୍ରାଇଭେଟ କମ୍ପାନୀ ନଥିଲା। ମୁଁ ଆଉ ଟିକେ ଆଗକୁ ଭଲସେ ବୁଝେଇଦେବି। ତ ସେଇ ସାମ୍ୟବାଦୀ ରୁଷ, ବୁଝିଲା, ଏବଂ ଗଣତନ୍ତ୍ରବାଦୀ ତଥା ପୁଞ୍ଜିବାଦୀ ଆମେରିକା। ଏଇଠି ପିଲେ ଦିଟା ୱାର୍ଡ ଆସିଲା, ପିଲେ ବୁଝ ବୁଝ ହେଲା, ଟିକେ ଲେନ୍ଦି ହବ ଭିଡିଓ ପଛ ହଉ, ବଟ୍ ୱାର୍ଡ ଆକୁ ବୁଝ। ୱାର୍ଡ ଆକୁ ବୁଝିଲେ ତମକୁ ପାଠ ପଢିବା ମଜା ଲାଗିବ। ତମେ କହିବ ସାମ୍ୟବାଦୀ କଣ ଆଉ ପୁଞ୍ଜିବାଦୀ କଣ? ସାମ୍ୟବାଦୀ କାହିଁକି ରୁଷ ପାଖରେ ଲାଗିଲା ୱାର୍ଡଟା, ଆଉ ପୁଞ୍ଜିବାଦୀ କାହିଁକି ଆମେରିକା ପାଖରେ ଲାଗିଲା? ପିଲେ ଦେଖ, ଏ ଦିଟା କହୁଛନ୍ତି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦୁଇଟି ଶକ୍ତିଶାଳୀ ରାଷ୍ଟ୍ର। ୟାର ଗୋଟେ ନୀତି ଅଲଗା ବା ଇଏ ଗୋଟେ ନୀତିକୁ ଅନୁପ୍ରାଣିତ କରେ, ଫଲୋ କରେ, ଇଏ ଗୋଟେ ନୀତିକୁ ବା ଇଏ ଗୋଟେ କଥାକୁ ମାନେ। କଣ ସାମ୍ୟବାଦୀ ମାନେ ରୁଷ ଅନୁସାରେ ରୁଷରେ ଯାହା ବି ଅଛି ବା ସେଇ ଅଞ୍ଚଳରେ ଯାହା ବି ଅଛି ସେ ସବୁ ହଉଛି ସରକାରଙ୍କର, ଯାହା ବି ହବ ସରକାର ହିଁ ତାର ମାଲିକ ରହିବେ। ବୁଝିଲେ? ଏବେ ଆମ ଦେଶରେ ପିଲେ ସବୁ ଯାକ କଣ ସରକାର ରଖି ପ୍ରାଇଭେଟ କମ୍ପାନୀ ବି ଅଛି ନା ନାହିଁ? ଆଇସ୍କ୍ରିମ ହଉ, ଏବେ ଯେମିତି ମୁକେଶ ଅମ୍ବାନୀ, ତାର କଣ ଜିଓ ଯୋଉ କମ୍ପାନୀ ଅଛି ସେଟା ପ୍ରାଇଭେଟ ନା ସରକାର? ପ୍ରାଇଭେଟ। କିନ୍ତୁ ରୁଷିଆରେ ସେମିତି ନାହିଁ, ଯାହା ବି ମାଲିକ ସେଟା କିଏ ରହିବ? ତମର ସରକାର ମାଲିକ ରହିବ। ସେଠି କିଏ ରହିବ? ସରକାର। ଆଉ ଯାହା ବି ବାଣ୍ଟିବେ ସମାନ ଭାବରେ ବାଣ୍ଟିବେ, ଆଉ ସେଇଠି ସରକାର ସମସ୍ତଙ୍କୁ କାମ ଦେବେ, କୌଣସି ପ୍ରାଇଭେଟ ଖୋଲା ହବ ନାହିଁ। କିନ୍ତୁ ଟିକେ ପିଲେ ଟିକେ, କିନ୍ତୁ ପୁଞ୍ଜିବାଦୀ ମାନେ କଣ? ଆମେରିକା ପୁଞ୍ଜିବାଦୀରେ ବିଶ୍ୱାସ କରୁଥିଲା। ପୁଞ୍ଜିବାଦୀ ମାନେ କଣ ଜାଣିଛ ନା? ଏଇ ଦେଶ କୁହେ ଯାହା ପାଖରେ ଧନ ଅଛି, କଣ ଯାହା ପାଖରେ ଧନ ଅଛି ସିଏ କଣ କରିପାରିବ ପିଲେ? ସିଏ କଳକାରଖାନା ଖୋଲିପାରିବ, ଦୋକାନ ଖୋଲିପାରିବ, କମ୍ପାନୀ ଖୋଲିପାରିବ। ଓକେ, ଆଉ ସେଇଟାର ମାଲିକ ସିଏ, ସରକାର ନୁହଁ। ରୁଷରେ ସାମ୍ୟବାଦୀରେ କଣ ଥିଲା? ସାମ୍ୟବାଦୀରେ ସମାନରେ ବାଣ୍ଟା ହବ, ଯାହାର ମାଲିକ ସରକାର ରହିବ। କିନ୍ତୁ ଏଠି ପୁଞ୍ଜିବାଦୀରେ ଯାହା ପାଖରେ ପଇସା ଅଛି ସିଏ ଖୋଲିବ, ଏଠି ସରକାର ବେଶୀ ହସ୍ତକ୍ଷେପ କରିବ ନାହିଁ। ଯଦି ତମେ ଚାହୁଁଛ ସରକାରକୁ ଦିଅ ପଇସା, ନହେଲେ ନାହିଁ। ସରକାର ତମର ପଇସା ହାତ ମାରିବ ନାହିଁ। ବୁଝିଲା? ପୁଞ୍ଜିବାଦୀରେ ଲୋକମାନେ ମାଲିକ, ସାମ୍ୟବାଦୀରେ ସରକାର ମାଲିକ। ସାମ୍ୟବାଦୀ କି ରୁଷ ଫଲୋ କରୁଥିଲା, ପୁଞ୍ଜିବାଦୀ କି ଆମେରିକା ଫଲୋ କରୁଥିଲା। ବୁଝିହେଲା ପିଲେ କନସେପ୍ଟ? ଭାବୁଛି ବୁଝି ଯାଇଥିବ, ହେଲା। ତମେ କହିବ ସାର୍ ରୁଷରେ କଣ ସେତେବେଳେ ପ୍ରାଇଭେଟ କମ୍ପାନୀ କିଛି ନଥିଲା, ଯାହା ଖୋଲିଥିଲା ସରକାର ଖୋଲିଥିଲା? ହଁ ପିଲେ, ରୁଷରେ କୌଣସି ବି ପ୍ରାଇଭେଟ କମ୍ପାନୀ ସେ ଟାଇମରେ ନଥିଲା, କୌଣସି ଲୋକ କମ୍ପାନୀ ଖୋଲି ପାରିବ ନାହିଁ, ସେ ସରକାର ଅଧିକରେ କାମ କରିବ, ସରକାର ଏକା ସବୁ ଖୋଲିବ। କିନ୍ତୁ ଏବେ ହଉଛି ପିଲେ, ହେଲା। ସେତେବେଳେ ସୋଭିଏତ ରୁଷ ମାନେ କଣ କହିଲ? 1922 କଥା କହୁଛି, ଯେତେବେଳେ ରାଜା ଶାସନ ଚାଲିବା ପରେ କଥା କହୁଛି। ଏବେ ପ୍ରାଇଭେଟ କମ୍ପାନୀ ରୁଷରେ ଅଛି, ସେତେବେଳେ ସାମ୍ୟବାଦୀ ଥିଲା, ହେଲା। ତ ସେ କହୁଛି ସାମ୍ୟବାଦୀ ସୋଭିଏତ ରୁଷ ଆଉ ଗଣତାନ୍ତ୍ରିକ ତଥା ପୁଞ୍ଜିବାଦୀ ଆମେରିକା କ୍ରମାଗତ ଉତ୍ତେଜନା ଦ୍ୱନ୍ଦ୍ୱ ଆନ୍ତର୍ଜାତିକ ରାଜନୈତିକ ପରିବେଶ ଉପରେ ପ୍ରଭାବିତ ହିଁ ହଉଛି ଶୀତଳ ଯୁଦ୍ଧ। ଏମାନଙ୍କ ପାଇଁ ହିଁ ପିଲେ ଶୀତଳ ଯୁଦ୍ଧ ସୃଷ୍ଟି ହେଇଥିଲା। ଏମାନଙ୍କ ଭିତରେ ଯୋଉ ଯୁଦ୍ଧ ଚାଲିଥିଲା ସେଇଟାକୁ ହିଁ କୁହାଗଲା ଶୀତଳ ଯୁଦ୍ଧ। କେତେକ ଐତିହାସିକ ବିଶ୍ୱାସ କରନ୍ତି ଯେ ଶୀତଳ ଯୁଦ୍ଧର ଆରମ୍ଭ ହୋଇଥିଲା 1917 ମସିହାରେ। କେତେକ ଲୋକ କହନ୍ତି, ଐତିହାସିକ ମାନେ ଯେ ହିଷ୍ଟୋରୀ ଉପରେ କଣ କରିଥାଏ ପିଲେ, ଅଧ୍ୟୟନ କରିଥାଏ, ଇତିହାସକୁ ଯିଏ ପଢେ, ତ ସେମାନେ କହିଲେ ଶୀତଳ ଯୁଦ୍ଧ ପ୍ରକୃତରେ 1917 ମସିହାରେ ଆରମ୍ଭ ହୋଇଥିଲା, ଯେତେବେଳେ କି ରୁଷ ଦେଶରେ କୃଷକ ଓ ଶ୍ରମିକ ଆନ୍ଦୋଳନ ଦ୍ୱାରା ଜାର ଶାସନ ପିଲେ, ଜାର ଶାସନ ମାନେ ଯୋଉ ରାଜା ଶାସନ ଚାଲିଥିଲା, ଜାର ମାନେ ରାଜା, ରାଜା ଶାସନର ପତନ ଘଟିଲା ଓ ସାମ୍ୟବାଦୀ ଶାସନ ପ୍ରତିଷ୍ଠିତ ହେଲା। ସାମ୍ୟବାଦୀ ମୁଁ ତମକୁ ବୁଝେଇଦେଲି, ଯୋଉଠି ପିଲେ କଣ ହେଲା, ଏଇଠି ସବୁ ସମ୍ପତ୍ତିର ମାଲିକ ସମାନ ଭାବରେ ବାଣ୍ଟି ଦିଆଯିବ ସମସ୍ତଙ୍କୁ, ଆଉ ମାଲିକ ସରି ମାଲିକ ନାହିଁ, ସବୁ ସମ୍ପତ୍ତିକୁ ସମାନ ଭାବରେ ବାଣ୍ଟି ଦେବା, ଯାହାକୁ ତମେ କହୁଛ ସାମ୍ୟବାଦୀ। ସାମ୍ୟ ମାନେ ସମାନ, ବାଦୀ ମାନେ ବାଣ୍ଟି ଦେବା, ସମାନ ବାଣ୍ଟି ଦେବା। ଆଉ ରହିଲା ଆମର ମାଲିକ କିଏ ରହିବ? ସରକାର ରହିବ। ସେତେବେଳେ ସେ ଲୋକମାନେ କୁହନ୍ତି 1917 ମସିହାରେ ତମର କଣ ହେଲା ପିଲେ, ତମର ଏଇ ଶାସନ ପ୍ରତିଷ୍ଠା ହେଲା। ଏ ଶାସନ ମାନେ କଣ? ଏଇଟା ଆମର ସାମ୍ୟବାଦୀ ପ୍ରତିଷ୍ଠା ହେଲା। ଆଉ କେତେ ବା ଶୀତଳ ଯୁଦ୍ଧ, ସରି ଶୀତଳ ଯୁଦ୍ଧ ସେତେବେଳେ ଷ୍ଟାର୍ଟ ହେଲା ବୋଲି ସମସ୍ତେ କୁହନ୍ତି। ଆଉ କେତେକ ଐତିହାସିକ କୁହନ୍ତି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ହିଁ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା, ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା ଟାଇମରେ ହିଁ ଆଙ୍କ ଦୁଇ ଜଣ ଭିତରେ ଟେକା ଫାଇଟ୍ ଚାଲିଥିଲା। କିନ୍ତୁ ଅଧିକାଂଶ ଐତିହାସିକ ସହମତ ହୁଅନ୍ତି ଯେ ବିଶ୍ୱଯୁଦ୍ଧ, କିନ୍ତୁ ବାକି ଅଧିକ ଲୋକ କୁହନ୍ତି କି ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ପରେ ମାନେ 1945 ପରେ ଏକା ଶୀତଳ ଯୁଦ୍ଧ ହେଲା ଏଇ ଯୋଉ ଆମେରିକା ଆଉ ରୁଷ ଭିତରେ। କାରଣ କଣ? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ଆଉ ସୋଭିଏତ ରୁଷର ସାମରିକ ଶକ୍ତି ବିପୁଳ ଭାବରେ ବୃଦ୍ଧିପ୍ରାପ୍ତ ହୋଇ ଯୁଦ୍ଧ ପରେ ଏ ଦୁଇଟି ରାଷ୍ଟ୍ର ଦୁଇ ଶକ୍ତି ରୂପେ ନିର୍ମିତ ହେଲା। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା 1939 1945, ଦୀର୍ଘ 6 ବର୍ଷ ବାଦେ ଯୁକ୍ତରାଷ୍ଟ୍ର ଆମେରିକା ପିଲେ ଆମେରିକା ଆଉ ସୋଭିଏତ ରୁଷ ସାମରିକ ଶକ୍ତି ମାନେ କଣ କହିଲେ ପିଲେ? ତାଙ୍କର ସୈନ୍ୟ ବାହିନୀ। ଯେମିତି ଆମର ସାମରିକ ଶକ୍ତି କଣ ପିଲେ, ଆମେ କହିପାରିବା ଦେଶର ସେନା ଯୋଉଟା army, naval, air force, army, naval, air force, ଏହା ଗୋଟେ କଣ ଆମର ସୈନ୍ୟ ବାହିନୀ ବା ଯାଉ ତମେ କହୁଛ ସାମରିକ ଶକ୍ତି। ତ ସେଇ ଟାଇମରେ ରୁଷର ସାମରିକ ଶକ୍ତି ଷ୍ଟ୍ରଙ୍ଗ ହେଲା ଆଉ ଆମେରିକାର ସାମରିକ ଶକ୍ତି ଏମାନେ କଣ ହେଲା ଷ୍ଟ୍ରଙ୍ଗ କଲେ, ମାନେ ଏମାନେ ବଢେଇଲେ। ସେମାନେ କେମିତି ତାଙ୍କ ସାମରିକ ଶକ୍ତି, ତାଙ୍କ ଆର୍ମିକୁ କେମିତି ବଢେଇବେ, ଆଉ ଏମାନେ ଦୁଇଟି ଶକ୍ତିଶାଳୀ ରାଷ୍ଟ୍ର ରୂପେ ଗଣିତ ହେଲେ। ସେ ଟାଇମରେ ପୃଥିବୀରେ କେବଳ ଦିଟା ଶକ୍ତିଶାଳୀ ରାଷ୍ଟ୍ର ଥିଲେ। କିନ୍ତୁ ସେମାନେ ଦୁଇ ଗୋଟି ବିପରୀତ ଆଦର୍ଶରେ ବିଶ୍ୱାସ କରୁଥିଲେ। ଜଣେ ପିଲେ ସାମ୍ୟବାଦୀରେ ବିଶ୍ୱାସ କରୁଥିଲା, ମୁଁ ତମକୁ କହିଲି ସାମ୍ୟବାଦୀ କଣ, ଆଉ ଜଣେ ତମର ପୁଞ୍ଜିବାଦୀରେ ବିଶ୍ୱାସ କରୁଥିଲା। ସାମ୍ୟବାଦୀରେ ରୁଷ ଆଉ ପୁଞ୍ଜିବାଦୀରେ ଆମେରିକା ବିଶ୍ୱାସ କରୁଥିଲା। ଯୁଦ୍ଧ ଯୋଗୁଁ ଜର୍ମାନୀ, ଇଟାଲୀ, ଜାପାନର ସାମରିକ ଶକ୍ତି ଧ୍ୱଂସ ପାଇଥିଲା। ପିଲେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା, ଆଙ୍କେନେ ସିନା ଷ୍ଟ୍ରଙ୍ଗ ହେଇଗଲେ, କିନ୍ତୁ ପିଲେ ଜର୍ମାନୀ ଦେଶ, ଇଟାଲୀ ଦେଶ, ଜାପାନ ଦେଶ, ଏମାନଙ୍କର ସୈନ୍ୟବାହିନୀ କଣ ହେଇଗଲା ପିଲେ? ଧ୍ୱଂସ ହେଇଗଲା, ଏମାନେ ଦୁର୍ବଳ ହେଇଗଲେ। ଯୁଦ୍ଧ ଜନିତ କ୍ଷୟକ୍ଷତି ସାମ୍ରାଜ୍ୟ ଗୁଡ଼ିକର ବିଲୟ ଫଳରେ, ଯେତେବେଳେ ଯୁଦ୍ଧ ଯୋଗୁଁ କ୍ଷୟକ୍ଷତି ଯୋଗୁଁ ସାମ୍ରାଜ୍ୟ ଗୁଡ଼ିକର ପିଲେ ବିଲୋପ ହୋଇଗଲା, ମାନେ ଦେଶ ପୁରା ଧ୍ୱଂସ ହେଇଗଲା। ଫଳରେ ଇଂଲଣ୍ଡ, ଫ୍ରାନ୍ସ ପ୍ରଭୃତି ଦେଶ ଦୁର୍ବଳ ହୋଇଗଲା। ଧ୍ୱଂସ ମାନେ କଣ ପିଲେ? ଦୁର୍ବଳ ହେଇଗଲେ, ମାନେ ହାରିଗଲେ। ଯାହାଫଳରେ କଣ ହେଲା, ଇଂଲଣ୍ଡ, ଫ୍ରାନ୍ସ ଏସବୁ ଦେଶ ମଧ୍ୟ ଦୁର୍ବଳ ହେଇଗଲେ। କାରଣ ଏମାନେ କଣ କରୁଥିଲେ ପିଲେ? ଇଂଲଣ୍ଡ ଫ୍ରାନ୍ସକୁ ସାହାଯ୍ୟ କରୁଥିଲେ। ଏମାନେ ହାରିଗଲେ, ତାର ଇଂଲଣ୍ଡ ଫ୍ରାନ୍ସ ଆଉ ଜିତି ପାରିବେ କି? ଏମାନେ ଦୁର୍ବଳ ହେଇଗଲେ। ସେମାନେ କଣ କଲେ? ଯୁକ୍ତରାଷ୍ଟ୍ର ଆମେରିକାର ସାମରିକ ସାହାଯ୍ୟ ଆଶା କଲେ। ଏମାନେ କହିଲେ ଠିକ ଅଛି, ଯଦି ଆମେ ହାରିଗଲେ ଭଲ, ମାନେ ଦୁଃଖର ବିଷୟ, କିନ୍ତୁ ଆମେ କଣ କରିପାରିବା? ଆମେ ଆମେରିକା ପାଖକୁ ଯାଇପାରିବା, କାରଣ ଆମେରିକା ବର୍ତ୍ତମାନ କଣ ଅଛି? ଗୋଟେ ଶକ୍ତିଶାଳୀ ରାଷ୍ଟ୍ର। ରୁଷ ପାଖକୁ ନ ଯାଇ ମାନେ ଆମେରିକା ପାଖକୁ ଯିବେ ବୋଲି ଡିସାଇଡ କଲେ। ସେହିପରି ପୂର୍ବ ୟୁରୋପୀୟ ଦେଶ, ପୂର୍ବ ଭାଗରେ ୟୁରୋପର ବୁଝ କଥାରୁ ହେଲା, ପୂର୍ବ ଭାଗରେ ଯୋଉ ୟୁରୋପର ଯୋଉ ଦେଶ ଅଛନ୍ତି କଣ କଣ, ମାନେ ଭାବ ଏଇଟା ଗୋଟେ ୟୁରୋପ, ତାର ପୂର୍ବ ଭାଗରେ ଯୋଉ ଦେଶ ଅଛି, ଏଇଟା ହଉଛି ପୂର୍ବ, ଏଇଟା ହଉଛି ପଶ୍ଚିମ, ହଁ ନା ନାଇଁ ରେ ପିଲେ? ଏଇଟା ହଉଛି ପୂର୍ବ, ଏଇଟା ହଉଛି ପଶ୍ଚିମ। ତ ଏପଟ ଭାଗରେ ଯୋଉ ଦେଶ ଅଛି କଣ କଣ ଅଛି ତମେ କହିବ ପିଲେ? ହାଙ୍ଗେରୀ, ରୋମାନିଆ, ବୁଲଗେରିଆ, ଆଲବାନିଆ, ଚେକୋସ୍ଲୋଭାକିଆ, ୟୁଗୋସ୍ଲୋଭିଆ ପ୍ରଭୃତି ପିଲେ ସାମ୍ୟବାଦୀ, ମାନେ ରୁଷ ଯୋଉ ନୀତିରେ ବିଶ୍ୱାସ କରୁଥିଲା, ସାମ୍ୟବାଦୀ ସରକାର ଗଠିତ ହୋଇଥିଲା। ମାନେ ଏଠି କଣ ପିଲେ? ସାମ୍ୟବାଦୀ ସରକାର ଗଠିତ ହୋଇଥିଲା, ମାନେ ରୁଷ ଭଳିଆ ନିୟମ ଲାଗିଥିଲା। ଏଠି ମାଲିକ କିଏ? ସରକାର, ଆଉ ସମସ୍ତଙ୍କୁ ସମାନ ବାଣ୍ଟି ଦିଆଗଲା। ସେଗୁଡ଼ିକ ସୋଭିଏତ ରୁଷ ପ୍ରଭାବକୁ ବହୁ ପରିମାଣରେ ବୃଦ୍ଧି ପାଇଲେ। ଏମାନଙ୍କୁ କଣ କଲା? ରୁଷ ସାହାଯ୍ୟ କଲା। ଓକେ, ପୂର୍ବ ୟୁରୋପୀୟ ମାନଙ୍କୁ କିଏ, ଯୋଉ ମୁଁ କହିଲି ଯାହା ଯାହା ବି, ଏମାନଙ୍କୁ କିଏ ସାହାଯ୍ୟ କଲା? ରୁଷ ସାହାଯ୍ୟ କଲା। ରୁଷ ତାର ନୀତିରେ ଏମାନେ ଅନୁପାଳିତ କଲା କି ତମେ ପୁଞ୍ଜିବାଦୀ ହୁଅନି, ତମେ ପୁଞ୍ଜିବାଦୀ ହୁଅନି, ତମେ ସାମ୍ୟବାଦୀରେ ଚାଲ। ଯେହେତୁ ରୁଷର ସାହାଯ୍ୟ ପାଇଛନି, ତେଣୁ ରୁଷର ନୀତି ଅନୁସାରେ ଚାଲିଲେ। ଆଉ ରୁଷ ମଧ୍ୟ ୟାଙ୍କୁ ସାହାଯ୍ୟ କଲା, ତେଣୁ ଆଙ୍କେ ରୁଷର ଆର୍ଥିକ ସାହାଯ୍ୟ ଉପରେ ନିର୍ଭର କଲେ କି ଆଙ୍କେ ଟଙ୍କା ପଇସା ଦେଲେ ଚଳିବେ। କିନ୍ତୁ 1949 ମସିହାରେ ରୁଷ ସହାୟତାରେ ଚୀନ ଦେଶରେ ଗଣବିପ୍ଳବ ମାଧ୍ୟମରେ ବୋଲେ 1949 ମସିହାରେ ରୁଷ କାହାକୁ ସାହାଯ୍ୟ କଲା? ଚୀନ ଦେଶକୁ ସାହାଯ୍ୟ କଲା। ଯାହାଫଳରେ ତାଙ୍କ ଭିତରେ ଆନ୍ଦୋଳନ ମାଧ୍ୟମରେ ମାଓ ସେତୁଙ୍ଗ, ଗୋଟେ ଲୋକ ଯିଏକି ମାଓ ସେତୁଙ୍ଗ, ସାମ୍ୟବାଦୀ ସରକାର ମଧ୍ୟ ଚୀନରେ ମଧ୍ୟ ଗଠନ କରିଦେଲେ। ତା ଅର୍ଥ ପିଲେ ଚୀନ ମଧ୍ୟ ରୁଷ ଯେମିତି ମାନୁଥିଲା, ଚୀନ ମଧ୍ୟ ସେଇ ସାମ୍ୟବାଦୀ ସରକାର ଗଠନ କଲା। କାରଣ ଚୀନକୁ ସାହାଯ୍ୟ କିଏ କରୁଛି? ରୁଷ। ତ ରୁଷ ଯଦି ତାକୁ ସାହାଯ୍ୟ କରୁଛି, ରୁଷର କଥା ଅନୁସାରେ ସେ କରିବ ନା। ହେଲା, ଆ ବିଷୟ ଟିକେ ପଢିଦବ। ମାଓ ସେତୁଙ୍ଗ କିଏ, କାହିଁକି, ଇଏ କେମିତି ତମର ଚୀନରେ ସାମ୍ୟବାଦୀ ସରକାର ଗଠନ କଲା। ମାଓ ସେତୁଙ୍ଗ 1893 ମସିହା ଡିସେମ୍ବର 26 ତାରିଖ ଦିନ ଚୀନ ଦେଶର ହୁନାନ ପ୍ରଦେଶର ସାଓସାନ ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜଣେ କୃଷକ ଥିଲେ। ସେ 8 ବର୍ଷ ବୟସରେ ତାଙ୍କ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ପାଠପଢା ଆରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଶ୍ୱ ରାଜନୀତି କ୍ଷେତ୍ରରେ ପ୍ରଭାବ ବିସ୍ତାର ନିମନ୍ତେ ଦୁଇ ମହାଶକ୍ତି ମଧ୍ୟରେ ପ୍ରବଳ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହେଲା। ଦୁଇ ମହାଶକ୍ତି କିଏ ପିଲେ? ଏପଟେ ପଟ ଅଛି ଆମେରିକା, ସେପଟେ ପଟ ଅଛି ରୁଷ। ସିଏ ଚାହୁଁଛି ମୋର କେମିତି ଶକ୍ତି ବଢୁ, ମୋ ଆଡେ କେମିତି ଦେଶ ଆସୁ, ମୋର କେମିତି ବିଜୟ ହଉ। ସିଏ ବି ଚାହୁଁଛି ମୁଁ ବି କେମିତି ବିଜୟ କରିବେ। ଉଭୟ ପକ୍ଷ ମଧ୍ୟରେ ସନ୍ଦେହ ଚାଲିଲା, ଈର୍ଷା ଚାଲିଲା, ଶତ୍ରୁତା କ୍ରମାଗତ ପିଲେ ବଢି ବଢି ଚାଲିଲା। କାହା କାହା ମଧ୍ୟରେ? ରୁଷ ଆଉ ଆମେରିକା। ଟାକା ଫାଇଟ୍ ଚାଲିଲା, ଖାଲି ଟାକା ଫାଇଟ୍। ଦୁଇ ମହାଶକ୍ତି ପରସ୍ପର ମଧ୍ୟରେ ଯୁଦ୍ଧ ଦ୍ୱାରା ପ୍ରଭାବିତ ବିସ୍ତାର ନିମନ୍ତେ ସାହସ କଲେ ନାହିଁ। କିନ୍ତୁ ପିଲେ, ଏମାନେ ପରସ୍ପରକୁ ବିରୋଧ କରୁଥିଲେ ସତ, କିନ୍ତୁ ଡାଇରେକ୍ଟ ଯୁଦ୍ଧ କରିବା ପାଇଁ ସାହସ କଲେ ନାହିଁ। ଦେଖ, କାହିଁକି ଯୁଦ୍ଧ କରିବେ ପିଲେ? ରୁଷ ବି ଶକ୍ତିଶାଳୀ, ଆମେରିକା ବି ଶକ୍ତିଶାଳୀ। ଏମାନେ ଯଦି ଦି ଜଣକ ଲାଗିବେ, ଦି ଜଣକ ଧ୍ୱଂସ ହେଇଯିବେ ଏକାଥରକେ। ଯଦି କି ଜଣେ ଦୁର୍ବଳ ଥାନ୍ତା, ଅନ୍ୟ ଜଣେ ଆଟାକ୍ କରିଥାନ୍ତା। କାରଣ ଆ ପାଖରେ ଯେତିକି ପାୱାର ଅଛି, ତା ପାଖରେ ସେତିକି ପାୱାର ଅଛି। ଯଦି ଦି ଜଣକ ଲାଗିବେ, ଦି ଜଣ ଧ୍ୱଂସ ହେଇଯିବେ। ତେଣୁ ଏମାନେ କହିଲେ ବା ଏମାନେ ଡିସାଇଡ୍ କଲେ କି ଡାଇରେକ୍ଟ ଯାଇ ଯୁଦ୍ଧ କରିବା କଥା କେହି ଭାବିଲେ ନାହିଁ। ସେମାନେ ନିଜର ଅନୁଗତ ରାଷ୍ଟ୍ରମାନଙ୍କୁ, ଯୋଉ ରାଷ୍ଟ୍ରମାନେ ରୁଷକୁ କିଛି, ମାନେ କିଛି ରାଷ୍ଟ୍ର ଅଛନ୍ତି ରୁଷର କଥା ଚାଲୁଛନ୍ତି, କିଛି ରାଷ୍ଟ୍ର ବା କିଛି ଦେଶ ଅଛନ୍ତି ଆମେରିକାର କଥା ଚାଲୁଛନ୍ତି, ସେମାନଙ୍କୁ କଣ କଲେ? ସେଇ ଦେଶମାନଙ୍କୁ ସାମରିକ ସାହାଯ୍ୟ କଲେ, ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇଲେ, ସେମାନଙ୍କୁ ଆର୍ମି ଦେଲେ କି ତମେ ନିଅ। ବୁଝିଲା? ପରସ୍ପର ପ୍ରତି ଅନାସ୍ଥା ପ୍ରକଟ କରି କୁତ୍ସିତ ବିରୋଧାତ୍ମକ ପ୍ରଚାର କଲେ। ତ ସେଇଥିପାଇଁ ପିଲେ, ଆମେରିକାକୁ ଯୋଉ ଦେଶ ମାନୁଥିଲା ବା ଆମେରିକା କଥା ଯୋଉ ଦେଶ ଚାଲୁଥିଲା, ସେ ତାକୁ ସାହାଯ୍ୟ କଲା। ରୁଷ ଯୋଉ ଦେଶକୁ, ରୁଷ ଦ୍ୱାରା ଯୋଉ ଦେଶ ଚାଲୁଥିଲା, ସେ ତାକୁ ସାହାଯ୍ୟ କଲା। ଏମିତି ଆଗେ କଣ କଲେ? କୂଟନୀତି ଚଲେଇଲେ। ହେଲା ପିଲେ? ଫଳରେ ବିଶ୍ୱ ରାଜନୀତି କ୍ଷେତ୍ରରେ ଅଶାନ୍ତ ପିଲେ ଲାଗି ରହିଲା ଏବଂ ଏହା ପିଲେ ହେଇଗଲା ଶୀତଳ ଯୁଦ୍ଧ। ବୁଝିହେଲା ନା ଶୀତଳ ଯୁଦ୍ଧ କଣ? ଏମାନେ ଡାଇରେକ୍ଟ କେହି ଯାଇ ଫାଇଟ୍ କରୁନାହାନ୍ତି, ଆର୍ମି ତା ଆର୍ମି ସହିତ ଫାଇଟ୍ କରୁନାହାନ୍ତି। ଇଏ କଣ କରୁଛି? କେମିତି ଆମେରିକାକୁ ଦୁର୍ବଳ କରିବ, ସିଏ ଭାବୁଛି କେମିତି ମୁଁ ରୁଷକୁ ଦୁର୍ବଳ କରିବ। ଶୀତଳ ଯୁଦ୍ଧ। ଦ୍ୱିତୀୟ ଆମେ ପଢିବା ଆମେ ଶୀତଳ ଯୁଦ୍ଧର ପ୍ରସାର ଫଳାଫଳ। ବୁଝୁନି ଯଦି ପିଲେ, ଧ୍ୟାନର ସହିତ ଶୁଣିବ, ବୁଝିଯିବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା, ମାନେ 1945 ମସିହା ପରେ, ପୂର୍ବ ୟୁରୋପୀୟ, ୟୁରୋପର ପୂର୍ବ ଭାଗର ଯୋଉ ରାଷ୍ଟ୍ର ସମୂହ, ଯୋଉ ଦେଶ ଗୁଡ଼ିକ ଅଛି, ୟୁରୋପ ଗୋଟେ ମହାଦେଶ ନା ନାଇଁ ପିଲେ? ସେ ମହାଦେଶ ଭିତରେ ଗୁଡାଏ ଦେଶ ଅଛି। ତାର ପୂର୍ବ ଭାଗରେ ଯୋଉ ଦେଶ ଅଛି ଏବଂ ଚୀନ ଦେଶର ସୋଭିଏତ ରୁଷ ପ୍ରଭାବ କ୍ରମଶଃ ବଢି ଚାଲିଲା। ଏମାନଙ୍କୁ ରୁଷ ସାହାଯ୍ୟ କରିଥିଲା, ତେଣୁ ରୁଷର ପ୍ରଭାବ, ରୁଷର କଥା ଏମାନେ ମାନିଲେ, ରୁଷ ସହିତ ଏମାନେ ଭଲ ସମ୍ପର୍କ ରଖିଲେ। ଜର୍ମାନୀ ବିଭାଜନ ପରେ, ଯେତେବେଳେ ଜର୍ମାନୀ ଦେଶ ଅଲଗା ହେଇଗଲା, ପୂର୍ବ ଜର୍ମାନୀର ସାମ୍ୟବାଦୀ ଶାସନ ପ୍ରତିଷ୍ଠିତ ହେଲା ପିଲେ। ଯେତେବେଳେ ଜର୍ମାନୀ ମଧ୍ୟ ତମର ଅଲଗା ହେଲା, ତାର ପୂର୍ବ ପଶ୍ଚିମ ହେଇଗଲା, ପୂର୍ବ ଭାଗରେ କାହାର କଥା ଚାଲିଲା? ସାମ୍ୟବାଦୀ ମାନେ ରୁଷର କଥା ଚାଲିଲା ବା ରୁଷ କଥା ସେମାନେ ମାନିଲେ। ପୂର୍ବ ୟୁରୋପକୁ ସାମ୍ୟବାଦୀର ଲୌହ ପରଦାରେ ଆଚ୍ଛାଦିତ କରିସାରିବା ପରେ ସୋଭିଏତ ରୁଷ ବର୍ତ୍ତମାନ ପଶ୍ଚିମ ୟୁରୋପ କଥା ଦେଖିଲା। ଯେତେବେଳେ ପୁରାପୁରି ପୂର୍ବ ୟୁରୋପକୁ ଆ ଅଧୀନରେ କରିଦେଲା ବା ରୁଷ କଥାରେ ଚାଲିଲେ, ସେ ଦେଖିଲା, ସେ କହିଲା, ମୁଁ ୟୁରୋପ ମହାଦେଶର ପଶ୍ଚିମ ଭାଗରେ ଯୋଉ ଦେଶ ଅଛି ତାକୁ ବି ମୁଁ ଛାଡ଼ିବି ନାହିଁ, ତାକୁ ବି ମୁଁ କଣ କରିବି? ମୋ ଅଧିକାରକୁ ନେଇ ଆସିବି। କିନ୍ତୁ ସୋଭିଏତ ରୁଷର ଏ ପ୍ରକାର ପ୍ରଭାବ ବିସ୍ତାର ଯୁକ୍ତରାଷ୍ଟ୍ର ଆମେରିକା ଆଉ ଯୋଉ ପୁଞ୍ଜିବାଦୀ ରାଷ୍ଟ୍ରମାନେ, ମାନେ ଏଟା ଯେତେବେଳେ ଅନ୍ୟମାନେ ଦେଖିଲେ କି ଆମେରିକା ଦେଖିଲା ଆଉ ଯୋଉ ପୁଞ୍ଜିବାଦୀ ରାଷ୍ଟ୍ରମାନେ, ମାନେ ଯିଏ ପୁଞ୍ଜିବାଦୀକୁ ବିଶ୍ୱାସ କରୁଥିଲେ ଆମେରିକା କଥାରେ, ତ ସେମାନେ କଣ କଲେ? ସେମାନେ ଆଶଙ୍କା ପ୍ରକାଶ କଲେ। କହିଲେ, ଆରେ ଆରେ ଆରେ, ଇଏ କଣ କରୁଛି? ଇଏ କଣ ପୁରା ୟୁରୋପକୁ କ୍ୟାପଚର କରିବା ଚକ୍କରରେ ଅଛି? ଅଲରେଡି ପୂର୍ବ ୟୁରୋପକୁ ତ ଖାଇଲା ଖାଇଲା, ଏବେ ପଶ୍ଚିମ ୟୁରୋପକୁ ବି ନେବା ପାଇଁ ବସିଛି। ଏହାର ପ୍ରସାରକୁ ପ୍ରତିହିତ କରିବାକୁ ପିଲେ ଯୁକ୍ତରାଷ୍ଟ୍ର ଆମେରିକା ବିଭିନ୍ନ ପଦକ୍ଷେପ ନେଲା। ଯୁକ୍ତରାଷ୍ଟ୍ର ଆମେରିକା କହିଲା, ଚଳିବ ନାହିଁ ଏମିତି, ଇଏ ଚଳିବ ନାହିଁ। ୟାର ଯୋଉ ପ୍ରସାର ଘଟି ଘଟି ଚାଲିଛି, ୟାକୁ ଆମେ କେମିତି ବି ବନ୍ଦ କରିବାକୁ ପଡିବ, ହେଲା? ନହେଲେ ଇଏ କଣ କରିବ? ଧୀରେ ଧୀରେ ସବୁ ପୁରା ୟୁରୋପଟାକୁ ଇଏ ଖାଇଦବ, ପୁରାପୁରି ୟୁରୋପଟାକୁ ଆପଟେ କରିଦବ। କଲେ କଣ ହବ? ଆର ଅଞ୍ଚଳ ବଢିଯିବ, ଆର ସମ୍ପର୍କ ବଢିଯିବ ଲୋକମାନଙ୍କ ସହିତ, ଆଉ ଆମେରିକା ଦୁର୍ବଳ ହେଇଯିବ। ଇଟାଲୀ, ଫ୍ରାନ୍ସ, ଗ୍ରୀସ ଓ ତୁର୍କୀ ଆଦି ଦେଶର ଯୁଦ୍ଧ ପରବର୍ତ୍ତୀ ଆର୍ଥିକ ବିପର୍ଯ୍ୟୟ ସୁଯୋଗ ନେଇ ସାମ୍ୟବାଦୀମାନେ ସେସବୁ ଦେଶରେ ସେମାନଙ୍କ ପ୍ରଭାବ ବିସ୍ତାର ନିମନ୍ତେ ଯୋଜନା କରିଥିଲେ। ପିଲେ ମନେ ରଖ, ଇଟାଲୀ ଦେଶ, ଫ୍ରାନ୍ସ ଦେଶ, ଗ୍ରୀସ, ତୁର୍କୀ ଏଇ ଦେଶମାନଙ୍କରେ ଯୁଦ୍ଧ ପରେ ଆର୍ଥିକ ପିଲେ ସଙ୍କଟ ଦେଖାଗଲା, ଟଙ୍କା ପଇସା କିଛି ରହିଲାନି, ସବୁ ତାଙ୍କର ସରିଗଲା। ଏଇ ସୁଯୋଗ ନେଇକି ସାମ୍ୟବାଦୀ ମାନେ ରୁଷ ଆଉ ରୁଷକୁ ଯିଏ ଫଲୋ କରୁଛନ୍ତି, ହେଲା, ସେସବୁ ଦେଶରେ ସେମାନଙ୍କ ପ୍ରଭାବ ବିସ୍ତାର କରିବା ପାଇଁ ସେମାନେ ଯୋଜନା କଲେ କି ଆମେ କଣ କରିବା, ଏଇଠି କଣ କରିବା, ଆମେ ଆମର କର୍ତ୍ତୃତ୍ୱକୁ ଜାହିର କରିବା ଏଇ ଦେଶମାନେ, କାରଣ ଏଇ ଦେଶ ଦୁର୍ବଳ ହେଇଯାଇଛନ୍ତି, ଆମେ ଯାହା କହିବା ସେଠି ତାହା ହବ। ବିଶେଷ କରି ଗ୍ରୀସ ଆଉ ତୁର୍କୀର ଅବସ୍ଥା ଅତ୍ୟନ୍ତ ପିଲେ ଖରାପ ହେଇ ପଡିଥିଲା। ଆଉ ଗ୍ରୀକ ମାନେ ତାଙ୍କର ସ୍ୱାଧୀନତା ହରାଇବାକୁ ବସିଥିଲେ, ଆଉ ଗ୍ରୀକ ଲୋକମାନେ ତାଙ୍କର ସ୍ୱାଧୀନତା ଅଲରେଡି ହରାଇବାକୁ ବସିଥିଲେ, ତାଙ୍କ ପାଖରେ ଆଉ କିଛି ନଥିଲା। ଗ୍ରୀସର ଉତ୍ତର ଭାଗରେ ଥିବା ସାମ୍ୟବାଦୀ ପଡୋଶୀ ରାଷ୍ଟ୍ର, ଗ୍ରୀସ ଦେଶର ପିଲେ ଉତ୍ତର ଭାଗରେ କୋଉ ରାଷ୍ଟ୍ର ଅଛି, କୋଉ ଦେଶ ଅଛନ୍ତି କହିଲ? ସେଇ ଦେଶମାନେ ଅଛନ୍ତି ଯୋଉ ଦେଶ ସାମ୍ୟବାଦୀ ନୀତିକୁ ବିଶ୍ୱାସ କରନ୍ତି, ରୁଷକୁ ମାନନ୍ତି, ସେଇ ଦେଶ ଗୁଡ଼ିକ କଣ ପିଲେ? ଯଥା ୟୁଗୋସ୍ଲୋଭିଆ, ବୁଲଗେରିଆ, ଆଲବେନିଆ ଦେଶ ଗୁଡ଼ିକ ସାମ୍ୟବାଦକୁ ସମର୍ଥନ କରୁଥିବା। ମାନେ ଦେଖ ପିଲେ, ଗ୍ରୀକ ଯେତେବେଳେ ଗ୍ରୀକ ଦେଶରେ କିଛି ଲୋକ ଅଛନ୍ତି ବା ଯାଉ ତମେ ବା କିଛି ଆର୍ମି ଅଛନ୍ତି, ସୈନ୍ୟବାହିନୀ ଅଛନ୍ତି, ଯୋଉମାନେ ସାମ୍ୟବାଦୀକୁ ସପୋର୍ଟ କରୁଥିଲେ, ହଁ ସାମ୍ୟବାଦୀ ଆସିବା ଦରକାର। ତେଣୁ ଏମାନେ ଦେଖିଲେ କି କଣ କରିବେ, ଯୋଉମାନେ ସାମ୍ୟବାଦୀକୁ ଅନୁକରଣ କରୁଥିଲେ ସେମାନେ କଣ କଲେ, ସାମ୍ୟବାଦୀକୁ ସମର୍ଥନ କରୁଥିବା 13,000 ଗ୍ରୀକ ଗରିଲାଙ୍କୁ ଅସ୍ତ୍ରଶସ୍ତ୍ର ଦେଲେ ଓ ଅନ୍ୟାନ୍ୟ ଯୁଦ୍ଧ ଉପକରଣ ଦେଲେ, ଗୃହଯୁଦ୍ଧର ସୂତ୍ରପାତ କରେ। ସେମାନେ କଣ କହିଲେ ଜାଣିଛ ନା? ଗ୍ରୀକ ଗରିଲା କଣ ପିଲେ ବୁଝ। ଗ୍ରୀକ ଦେଶରେ ଏମିତି କିଛି ଯୋଦ୍ଧା ଥାନ୍ତି, ଏମିତି କିଛି ଯୋଦ୍ଧା ଥାନ୍ତି ଯୋଉମାନେ ଲୁଚିକିରି ବଡ ବଡ ଆର୍ମି ସହିତ ଲଢନ୍ତି। ତାକୁ ତମେ କଣ କହୁଛ? ଗ୍ରୀକ ଗରିଲା। ମନେ ରଖ, ଗ୍ରୀସ ଦେଶରେ ଏମିତି ଯୋଦ୍ଧା ଯୋଉମାନେ ଲୁଚି ଲୁଚି ଆର୍ମି ବିଷୟ ଲଢନ୍ତି, ପୁଣି ଲଢିଲା ପରେ ପୁଣି ଯାଇ ପାହାଡ ପର୍ବତ ଯାଇ ଲୁଚି ଯାଆନ୍ତି। ସେମାନଙ୍କୁ କଣ କଲେ ସାମ୍ୟବାଦୀ ମାନେ? ତାଙ୍କେ ତାକୁ ଅସ୍ତ୍ରଶସ୍ତ୍ର ଦେଲେ, ଆର୍ମି ଦେଲେ, କହିଲେ ଯାଅ ଲଢ ତମ ଦେଶ ଭିତରେ, ଯିଏ ମାନୁନି ତାକୁ ଲଢ। ତ ଗୃହଯୁଦ୍ଧ ସୂତ୍ରପାତ କରେଇଲେ, ମାନେ ଦେଶ ଭିତରେ ଏକା ଲୋକ ଲୋକ ଦଳ ଦଳ ଭିତରେ ଝଗଡା ସୃଷ୍ଟି କରେ। ଗୃହଯୁଦ୍ଧ ମାନେ ବୁଝୁଛ ନା? ଦେଶ ଭିତରେ ଭିତରେ ଝଗଡା ଲାଗିଲେ। ଏବେ ଇଣ୍ଡିଆ ଭିତରେ ଖାଲି ଝଗଡା ଲାଗିବ ସବୁ ରାଜ୍ୟମାନଙ୍କ ଭିତରେ, ତ ସେଟା ତମେ କହିବ ଗୃହଯୁଦ୍ଧ। କିନ୍ତୁ ଦେଶ ବାହାର ହେଲେ ବାହାର ଯୁଦ୍ଧ ତମେ କହିବ। ତ ସେମାନେ ଦେଶ ଭିତରେ କେମିତି ଝଗଡା ସୃଷ୍ଟି ହବ ବୋଲି ସାମ୍ୟବାଦୀ ଦେଶମାନେ ଚାହିଁଲେ ଆଉ ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇଲେ। କାରଣ ଯୋଗାଇଲା ଫଳରେ କଣ ହବ? ଗରିଲା ମାନେ ଯିବେ, ଲୋକମାନଙ୍କୁ ପିଟିବେ, ଏ ଦଳ ସହିତ ଲଢିବେ, ସେ ଦେଶମାନଙ୍କର ଦଳ ସହିତ ଲଢିବେ। 1946 ମସିହା ଡିସେମ୍ବର ମାସରେ ଗ୍ରୀକ ତାର ପଡୋଶୀ ରାଷ୍ଟ୍ରମାନଙ୍କ ବିରୋଧରେ ରାଷ୍ଟ୍ରସଂଘ ନିରାପତ୍ତା ପରିଷଦ ଅଭିଯୋଗ ଉପସ୍ଥାପନ କରିଥିଲା। ଯେତେବେଳେ ପିଲେ କଣ ହେଇଛି ଜାଣିଛ ନା? କଣ ହେଇଛି ଶୁଣ ପିଲେ। ଯେତେବେଳେ ଗ୍ରୀକ ଜାଣିଦେଲା କି ସାମ୍ୟବାଦୀ ଦେଶମାନେ ସେମାନେ କଣ କରୁଛନ୍ତି, ଆମରି ଲୋକମାନଙ୍କୁ ଉସ୍କଉଛନ୍ତି ବା ଯୋଉମାନେ ଗରିଲା ଅଛନ୍ତି ବା ଯୋଉମାନେ ଯୋଉ ସୈନ୍ୟମାନେ ଲୁଚିକିରି ଆମ ଆର୍ମି, ଆମ ଦେଶର ଆର୍ମି ସହିତ ଫାଇଟିଂ କରୁଛନ୍ତି, ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗେଇ ଦଉଛନ୍ତି ନାହିଁ। ତ ସିଏ କଣ କହିଲା? ସିଏ ଗୋଟେ ସଂଘ ପାଖକୁ ଗଲା ପିଲେ। କୋଉ ସଂଘ କହିଲ? କିଏ? ଗ୍ରୀକ ଗଲା। କୋଉ ସଂଘ କହିଲ? ଗ୍ରୀସ ତାର ପଡୋଶୀ ରାଷ୍ଟ୍ର ବିରୁଦ୍ଧରେ କମ୍ପ୍ଲେନ କରିବା ପାଇଁ ଯେ ପଡୋଶୀ ଦେଶମାନେ ଆସିକି ଆମ ଦେଶରେ ଏମିତି ସବୁ ବିଭ୍ରାଟ ଘଟାଉଛନ୍ତି। ସେ ଗଲା କୋଉଠିକି ଜାଣିଛ ନା ପିଲେ? ରାଷ୍ଟ୍ରସଂଘ ନିରାପତ୍ତା ପରିଷଦ। ତମେ କହିବ ରାଷ୍ଟ୍ରସଂଘ ନିରାପତ୍ତା ପରିଷଦ କଣ ସାର୍? ୟାକୁ ଇଂଲିଶରେ କହନ୍ତି UN security council. ଇଏ ଏମିତି ଗୋଟେ ସଂଘ, ଇଏ ଏମିତି ଗୋଟେ ସଂଘ, ଯଦି କୌଣସି ଦେଶ ଦେଶ ଭିତରେ ଝଗଡା ଲାଗିଲା ତାକୁ ରଖିବା, ସେଠି ଶାନ୍ତି ପ୍ରତିଷ୍ଠା କରିବା, ଯୁଦ୍ଧକୁ ନିୟନ୍ତ୍ରଣ କରିବା, କଣ ହେଇଛି ଭଲ ମନ୍ଦ ବୁଝିବା ଦେଶ ଭିତରେ। ତ ଇଏ ହଉଛି ଗୋଟେ କୋର୍ଟ ଟାଇପର। ଏବେ ଆମର କେନ୍ଦ୍ର ପିଲେ ଦେଶ ଭିତରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆଇନ ଅଛି, କାନୁନ ଅଛି। ତ ଠିକ ସେ ଦେଶ ଭିତରେ ସେ ବଡ ବଡ ଦେଶମାନଙ୍କ ବାହାରେ ଏମିତି ହେଲେ କି କୌଣସି କାରଣରୁ ଅନ୍ୟ ଗୋଟେ ଦେଶ ଅନ୍ୟ ଗୋଟେ ଦେଶ ସହିତ ଲଢେଇ ଲାଗିଲେ, ସେମାନଙ୍କ ପାଇଁ ଗୋଟେ ସଂଘ ଅଛି, ରାଷ୍ଟ୍ର ସଂଘ ନିରାପତ୍ତା ପରିଷଦ, ଯୋଉମାନେ କଣ ଦେଶ ଦେଶ ଭିତରେ ଝଗଡା ଲାଗିଲେ ଶାନ୍ତି ପ୍ରତିଷ୍ଠା କରିବେ। ଆଉ ସେ କଣ କାନୁନ ଯାଇ ଆମର ଏଇଠି ପୋଲିସ ଯାଇ କରିବ କି ନାଇଁ ନା? ସେ ଆମ ଗୋଟେ ଦେଶ ଅନ୍ୟ ଗୋଟେ ଦେଶ ସହିତ ଲଗେଇଲେ କିଏ କରିବ? ତାଙ୍କ ପାଇଁ ବି ଗୋଟେ ଗ୍ରୁପ ରଖା ହେଇଛି, ଯୋଉମାନେ କରିବେ। ସେମାନଙ୍କ ପାଖରେ କହିଲେ, ଉପସ୍ଥାନ କଲେ, ଆଜ୍ଞା ଆଜ୍ଞା ନା କିଛି ଆମର ଆମ ପାଖରେ ପଡୋଶୀ ଦେଶ ଅଛନ୍ତି, ସେମାନେ କଣ କରୁଛନ୍ତି, ଆମରି ଲୋକମାନଙ୍କୁ ବା ଯୋଉ ଲୋକମାନଙ୍କୁ ଉସ୍କେଇକିରି ଆମରି ଲୋକମାନଙ୍କ ସହ ଝଗଡା ଲଗାଉଛନ୍ତି, କିଛି ଗୋଟେ କରନ୍ତୁ। ତେଣୁ ସିଏ କଣ କଲା, ସେଇ ସଂଘ ବା ନିରାପତ୍ତା ପରିଷଦ ଏ ସମ୍ପର୍କ ଜାଣିବା ପାଇଁ ଗୋଟେ ଗ୍ରୁପ ବା ଗୋଟେ ଦଳକୁ କହିଲା ଗ୍ରୀସକୁ ଯାଇ ଦେଖି ଆସିଲ କଣ ହଉଛି କଣ ନାହିଁ ସେଟା ଦେଖିବା ହେଲା। ସେତିକି ବେଳେ ଆମେରିକା କଣ କଲା, 1940 ମସିହା ଜାନୁଆରୀ ମାସରେ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ଗୋଟେ ଅନୁଧ୍ୟାନକାରୀ ଦଳ, ଅର୍ଥନୈତିକ ଅନୁଧ୍ୟାନକାରୀ ଦଳ, ମାନେ ଯୋଉ ଦଳ ଯାଇକି ଦେଖିବେ ଆର୍ଥିକ ବ୍ୟବସ୍ଥା ସେ ଦେଶରେ କେମିତି ଅଛି, ତାଙ୍କୁ ତା ଦେଶକୁ ପଠେଇଲା। କହିଲା ଦେଖିଲ ଯାଇକି କଣ ହଉଛି ସେଠି, ପୁଣି ସାମ୍ୟବାଦୀ ଦେଶମାନେ ଆସିକି କଣ ହରତାଳ କଲେନି, କଣ ତା କଲେନି, ଦେଖିଲ ଯାଇକି। ତ ସେମାନେ ଗଲେ ଦେଖିଲେ। ଏଇଟା ଗଲା ପିଲେ କାର? ଗ୍ରୀସର। ଆମେ ପଢିଲେ ଗ୍ରୀସର ଏମିତି ହେଇଥିଲା, ସାମ୍ୟବାଦୀ ଦଳ ଏମିତି କରୁଥିଲେ। ତ ତୁର୍କୀର ଅବସ୍ଥା ମଧ୍ୟ ପିଲେ ଏଭଳି ହେଇଯାଇଥିଲା। 1945 ମସିହାରେ ସୋଭିଏତ ରୁଷ, ଓକେ, ତୁର୍କୀ ସହିତ ତାର ପୁରାତନ ବନ୍ଧୁତ୍ୱ ଚୁକ୍ତି ନବୀକରଣ ନିମନ୍ତେ ମନା କରିଦେଲା। ଆକ୍ଚୁଆଲି କଣ ହଉଥିଲା ଜାଣିଛ ନା? ଆଗେ ଗୋଟେ ଏଗ୍ରିମେଣ୍ଟ ହଉଥିଲା ଦେଶ ଦେଶ ମଧ୍ୟରେ କି ଆମେ ଏମିତି ବାଣିଜ୍ୟ କରିବା, ଏମିତି କରିବା। ତାପରେ ସେ ବର୍ଷକୁ ବର୍ଷ କଣ ହଉଥିବ, ରିନ୍ୟୁଆଲ ହବ, ମାନେ ପୁଣି ଥରେ ନୂଆରେ ଆଉ ସାଇନ୍ ହଉଥିବ, ହଁ ରାଜି। କିନ୍ତୁ ରୁଷ ଯେତେବେଳେ ଇଏ ଯାଇଛି, କିଏ ଆମର ତୁର୍କୀ ଯାଇଛି, ତ ରୁଷ ଯୋଉ ରୁଷ ଭିତରେ ଯୋଉ ଏଗ୍ରିମେଣ୍ଟ ହେଇଥିଲା, ବନ୍ଧୁତ୍ୱର ଏଗ୍ରିମେଣ୍ଟ ହେଇଥିଲା ଦେଶ ଦେଶ ଭିତରେ, ସେ କହିଲା ନାଇଁ ନାଇଁ, କିଛି ଆଉ ନୂଆରେ ହେଇପାରିବ ନାହିଁ। ଓକେ, ତାକୁ ପୁଣି ଆଉଥରେ କଣ ରିନ୍ୟୁ କରାହବ, ନୂଆରେ ଆପ୍ଲାଏ କରାହବ, ସେ ନାହିଁ କଲା। ପୂର୍ବ ତୁର୍କୀର ଦୁଇଟି ବିରାଟ ପ୍ରଦେଶ ପିଲେ, ତୁର୍କୀ ଦେଶର ପୂର୍ବ ଭାଗରେ ଦିଟା ବଡ ବଡ ଅଞ୍ଚଳ, ଯୋଉ ପୂର୍ବ ଭାଗରେ ଦୁଇଟି ବଡ ବଡ ଅଞ୍ଚଳ, ତା ନାଁ ହଉଛି ପିଲେ ଦେଇନି, ବିରାଟ ପ୍ରଦେଶରେ ରୁଷ କଣ କଲା, ତାର କର୍ତ୍ତୃତ୍ୱ ଜାହିର କରି ଉଦ୍ୟମ କଲା। ରୁଷ କଣ କଲା, ତା ସେଥିରେ ଅଧିକାର କରିବା ପାଇଁ ଟ୍ରାଏ କଲା ତୁର୍କୀ ସରକାରଙ୍କୁ। ଆଉ ରୁଷ କଣ କରୁଛି ଜାଣିଛ? ତୁର୍କୀ ସରକାରଙ୍କୁ ଫାସିବାଦୀ ଏବଂ ପ୍ରତିକ୍ରିୟାଶୀଳ ବୋଲି ସୋଭିଏତ ରୁଷର ତରଫରୁ ଘୋଷଣା ପ୍ରଦାନ କରିଦେଲା, ଦୋଷ ଦେଇଦେଲା। ପିଲେ ତମେ ମନେ ପଡୁଛି ଫାସିବାଦୀ, ନାଜିବାଦୀ? ଫାସିବାଦୀ ମାନେ ଯୋଉମାନେ ଏକଛତ୍ରବାଦୀ ଶାସନ କରୁଥିଲେ, ଲୋକମାନଙ୍କୁ ହାଣୁଥିଲେ, ମାରୁଥିଲେ, ମର୍ଡର କରୁଥିଲେ, ହେଲା, ଆନ୍ଦୋଳନକାରୀଙ୍କୁ, ବୁଝୁଛ ନା? ରୁଷ କଣ କହିଲା କି ତୁର୍କୀ ଏଇଭଳି ଶାସନ ଚଲାଉଛି, ହେଲା, ତା ଉପରେ ଦୋଷ ଆରୋପ କଲା କି ଫାସିବାଦୀ ଶାସନ ଚଲାଉଛି। ତୁର୍କୀର ସାଧାରଣ ଜନତାକୁ ସରକାରଙ୍କ ବିରୋଧରେ ବିଦ୍ରୋହ କରିବାକୁ ଉତ୍ସାହିତ କଲା। ଆଉ ସାଧାରଣ ଲୋକମାନଙ୍କୁ କହିଲା କି ତମେ କଣ କର, ସରକାର ବିରୋଧରେ ଯାଇକି ଆନ୍ଦୋଳନ କର, ତମ ସରକାର ଏମିତି କରୁଛି, ତମ ସରକାର ତମ ଉପରେ କଣ କରୁଛି, ଅତ୍ୟାଚାର କରୁଛି, ଯାଇ ଆନ୍ଦୋଳନ କର। ଏହି ପରିସ୍ଥିତିରେ ତୁର୍କୀ ସରକାର ପିଲେ ଡରିଗଲା। ସେ କହିଲା ଆରେ ଇଏ କି କଥା? ତ ସିଏ ଦେଖିଲା ଯଦି ଆମକୁ ରୁଷ ବିରୋଧରେ ଲଢିବା ପାଇଁ ହେଲେ ଆମକୁ କାହା ପାଖକୁ ଯିବାକୁ ପଡିବ? ଆମେରିକା ପାଖକୁ ଯିବାକୁ ପଡିବ। ତ ସିଏ ଗଲା ଆମେରିକାର କଣ ସାହାଯ୍ୟ ଲୋଡିଲା। ଟିକେ ପିଲେ ଗୋଟେ ସେକେଣ୍ଡ। ସିଏ କଣ କଲା ପିଲେ, ଆମେରିକା ପାଖକୁ ଗଲା।
କାରଣ ରୁଷ ଆସିକି ଏମିତି ସବୁ କରିସାରିଲାଣି, ତାର ବଡ ବଡ ଅଞ୍ଚଳକୁ ଅଧିକାର କରିବା ପାଇଁ ଚେଷ୍ଟା କଲାଣି, ବୁଝିଲା ନା? 1947 ମସିହା ମାର୍ଚ୍ଚ 12 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି, ସେ ଟାଇମରେ କିଏ ଥିଲା ପିଲେ? ଟ୍ରୁମାନ। ମନେ ରଖ, ସେ ଟାଇମରେ କିଏ ଥିଲା? ଟ୍ରୁମାନ। ସିଏ ଆମେରିକା କଂଗ୍ରେସ ମିଳିତ ଅଧିବେଶନରେ, ତମେ କହିବ ସାର୍ ଆମେରିକା କଂଗ୍ରେସ କଣ ପିଲେ? ଦେଖ, ଗୋଟେ ଗୋଟେ ୱାର୍ଡ ବୁଝାଉଛି, ବୁଝ। ଆମେରିକୀୟ କଂଗ୍ରେସ ମାନେ ଏମିତି ଗୋଟେ ଆମେରିକାର ଗ୍ରୁପ ବା ଏମିତି ଗୋଟେ ଅଂଶ ବା ସଂଘ, ଯୋଉମାନେ କଣ କରନ୍ତି, ସେଇ ଦେଶରେ କଣ କରନ୍ତି? ଆଇନ କାନୁନ ତିଆରି କରନ୍ତି, ହେଲା। ଆମ ଦେଶରେ ଆଇନ କାନୁନ ତିଆରି କରିବା ପାଇଁ କିଏ ଅଛି? ତ ତାଙ୍କ ଦେଶରେ ଯୋଉ ସଂଘ ଆଇନ କାନୁନ ତିଆରି କରେ, ତମେ ତାକୁ କହୁଛ ଆମେରିକୀୟ କଂଗ୍ରେସ। ତ ସେମାନେ କଣ କଲେ? ସବୁ ମିଶିକିରି ଏକ ଅଭିଭାଷଣରେ ଉପସ୍ଥାପନ କରିଥିଲେ। କିଏ? ତା ସାଇଡର ରାଷ୍ଟ୍ରପତି ଟ୍ରୁମାନ। ଏମାନଙ୍କ ଉପସ୍ଥିତିରେ ଆମେରିକା କଂଗ୍ରେସ ମାନଙ୍କୁ ଡକେଇକିରି ସେ ମିଟିଂରେ କିଛି କହିଥିଲା। ଯୋଉ ସେ ଯାହା ଯାହା କହିଥିଲା, ଯାହା ଯାହା କଥା ଦେଇଥିଲା, ପରବର୍ତ୍ତୀ କାଳରେ ତାକୁ ଟ୍ରୁମାନ ନୀତି ବୋଲି କୁହାଗଲା। ମନେ ରଖ, ଟ୍ରୁମାନ ନୀତି କଣ? ଯୋଉ ତୁର୍କୀରେ ସବୁ ହଉଛି ବୋଲି ଜାଣିଲା, ତୁର୍କୀ ସରକାର ଯାଇ ତାକୁ ଜଣେଇଲା କି ସୋଭିଏତ ରୁଷ ଆସୁଛି, ଏମିତି ସବୁ କାଣ୍ଡ ଘଟଉଛି, କଣ କରିବା ଆଜ୍ଞା? ତ ଇଏ କଣ କଲା? ମିଟିଂ କଲା। ମିଟିଂରେ ଯାହା ଯାହା ଷ୍ଟେପ ନେଇଥିବ, ଏମିତି କରିବା, ସେମିତି କରିବା, ସେଟାକୁ ତମେ କଣ କଲ? ଟ୍ରୁମାନ ନୀତି। ଏଇ ନୀତି ଅନୁଯାୟୀ ଯୁକ୍ତରାଷ୍ଟ୍ର ଆମେରିକା କଂଗ୍ରେସ ବା ଆମେରିକାର କଂଗ୍ରେସ ଜୁନ 1948 ମସିହା ସୁଦ୍ଧା ଗ୍ରୀସ ଆଉ ତୁର୍କୀକୁ ଆର୍ଥିକ ସାମରିକ ସାହାଯ୍ୟ କରିବା ପାଇଁ 400 ନିୟୁତ ଡଲାର ପିଲେ ମଞ୍ଜୁର କଲା, ସାଇନ କଲା କି ହଁ, ମୁଁ ସାହାଯ୍ୟ କରିବି। ଇଏ ଦେଖିଲା କଣ, ଗ୍ରୀସଟାକୁ ଅଲରେଡି କଣ କରିସାରିଲେଣି ପିଲେ? ରୁଷ ବା ସାମ୍ୟବାଦୀ ଦେଶମାନେ କଣ କଲେଣି? ଅଲରେଡି ଅଧିକାର କରିସାରିଲେଣି। ଏବେ ତୁର୍କୀକୁ ଅଧିକାର କରିବା ପାଇଁ ଆସୁଛନ୍ତି। ସିଏ କଣ କଲା? ଆମେ ୟାକୁ ସାହାଯ୍ୟ କରିବା। କାହିଁକି ନା ଯଦି ସିଏ ଅଧିକାର କରି କରି ପଳେଇ ଆସିବ, ଇଏ ଦୁର୍ବଳ ହେଇଯିବ, ବୁଝିପାରୁଛ ନା? ଇଏ କଣ କହିଲା? କହିଲା ଗ୍ରୀସ ଆଉ ତୁର୍କୀକୁ ଯୋଉ କ୍ଷତି ହେଇଛି ତାଙ୍କର, ଯୋଉ ତାଙ୍କର ଆର୍ଥିକ ସଙ୍କଟ ଦେଖାହେଇଛି, କହିଲା ମୁଁ କେତେ ଦେବି? 400 ନିୟୁତ ଡଲାର, କେହି ଡରିବା ଦରକାର ନାହିଁ। କିଏ କହିଲା? ଆମେରିକା କହିଲା। ସେଟା ସ୍ୱାକ୍ଷର ହେଲା ସେ ମିଟିଂରେ। ଏଇ ସହାୟତା ଦ୍ୱାରା ଯେତେବେଳେ ଏଇ ପଇସା ତାଙ୍କୁ ମିଳିଲା, 1950 ମସିହା ସୁଦ୍ଧା ଗ୍ରୀସ ଆଉ ତୁର୍କୀର ପରିସ୍ଥିତି ପୁଣି ଆଉଥରେ ଭଲ ହେଇଗଲା। ଓକେ, ତାଙ୍କୁ ପଇସା ମିଳିଲା। ଆଉ ଯୋଉ ଗ୍ରୀସରେ ଯୋଉ ଗରିଲା ମାନେ ଥିଲେ, ଯୋଉମାନେ ସେ ଦେଶ ଭିତରେ କଣ କରୁଥିଲେ, ବିଭ୍ରାଟ ସୃଷ୍ଟି କରୁଥିଲେ, ଲୋକମାନଙ୍କୁ ମାରୁ, ଆର୍ମି ମାନଙ୍କ ସହିତ ଯୁଦ୍ଧ କରୁଥିଲେ, ସେମାନେ କଣ କଲେ? ପ୍ରତୀତ ହୋଇଥିଲେ, ମାନେ ବାହାରକୁ ପଳେଇ ଥିଲେ, ବୁଝିଲା? ତାପରେ ଗ୍ରୀସ ଯେମିତି ସେମିତି ହେଇଥିଲା। ଦେଶର ଶାନ୍ତି ପ୍ରତିଷ୍ଠା ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଲା ପିଲେ। ତାପରେ ଧୀରେ ଧୀରେ ଶାନ୍ତି ପ୍ରତିଷ୍ଠା ଆସିଲା। ତୁର୍କୀ ମଧ୍ୟ ଅନୁରୂପ ଉନ୍ନତି ଘଟିଲା। ଧୀରେ ଧୀରେ ତୁର୍କୀ ଆଉ ଗ୍ରୀସ ଉନ୍ନତି ହେଲେ। ଶାନ୍ତି ପ୍ରତିଷ୍ଠା ପରେ ସେଠାରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଲା। ତାପରେ ପିଲେ ଇଲେକ୍ସନ ହବ, ହେଲା। ଯାହା ନଷ୍ଟ ହେଇଥିଲା ନଷ୍ଟ ହେଇଥିଲା, ବର୍ତ୍ତମାନ କିନ୍ତୁ ଶାନ୍ତିରେ ଚାଲିବା ପାଇଁ ଇଲେକ୍ସନ ହବ। 27 ବର୍ଷ ଧରି ସେଠି ଯୋଉ ଦଳ ପିଲେ ଶାସନ କରୁଥିଲା, ସିଏ କଣ ହେଲା? ସେଠୁ ପଦାଚ୍ୟୁତ ହାରିଗଲା ଆଉ ନୂଆ ଦଳ ସେଠି ତିଆରି ହେଲା, ନୂଆ ରାଜନୈତିକ ତିଆରି ହେଲା। ସରିଯିବ ପିଲେ, ଟିକେ ଦେଖ। ଦେଖ ପିଲେ, ଏଇ ଲୋକ ହେଲା ଯିଏ ସାହାଯ୍ୟ କରିଥିଲା କାହାକୁ? ତୁର୍କୀ କି, ହେଲା। କାହିଁକି ନା ତୁର୍କୀ ଜଣେଇଥିଲା କି ଏମିତି କରୁଛନ୍ତି ସାମ୍ୟବାଦୀ ଦେଶ ବା ରାଷ୍ଟ୍ର ଆକ ଆସିକି ଆମର ଦେଶରେ ଏମିତି କରୁଛନ୍ତି, ବା ରୁଷ ଆସିକି ଏମିତି କରୁଛି, ଆମର ଦୁଇଟି ପ୍ରଦେଶକୁ ଅଧିକାର କରି ରଖିଛି ବୋଲି କହିଲା ପରେ ଆମେରିକା ତ ସାହାଯ୍ୟ କରୁଛି। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଧ୍ୱସ୍ତ ୟୁରୋପୀୟ ରାଷ୍ଟ୍ରମାନଙ୍କ ସାମାଜିକ ତଥା ଅର୍ଥନୈତିକ ପରିସ୍ଥିତି ଉନ୍ନତି ଆଣିବା ପାଇଁ, ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଧ୍ୱସ୍ତ ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଯୋଉ ଯୋଉ ଦେଶ ନଷ୍ଟ ହୋଇଯାଇଥିଲେ ବା ଧ୍ୱଂସ ହେଇଥିଲେ, ସେଇ ୟୁରୋପୀୟ ରାଷ୍ଟ୍ରମାନଙ୍କର ସାମାଜିକ ତଥା ଅର୍ଥନୈତିକ ପରିସ୍ଥିତି ଉନ୍ନତି ଆଣିବା ପାଇଁ, ତାଙ୍କୁ ଡେଭଲପ କରିବା ପାଇଁ, ସେଇ ଦେଶ ଗୁଡ଼ିକର ସାମ୍ୟବାଦର ପ୍ରସାରକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା 1947 ମସିହା 15 ତାରିଖରେ ମଶାଲ ଯୋଜନା ପ୍ରଦର୍ଶନ କରିଥିଲା। ପିଲେ ମନେ ରଖ, ଯୋଉ ୟୁରୋପୀୟ ଦେଶମାନଙ୍କରେ ରୁଷର ଅଧିକାର ବା କରିସାରିଥିଲା ବା ରୁଷ ତାର ପ୍ରଭାବ ପକେଇ ସାରିଥିଲା, ସେଇ ଦେଶମାନେ କେମିତି ଆର୍ଥିକ ଉନ୍ନତି ଆଣିବେ ସେଥିପାଇଁ, ଆଉ ରୁଷର ଯୋଉ ଅଧିକାର ବା ରୁଷର ଯୋଉ ପ୍ରଭାବ ଅଛି ତାଇଁରେ, ଯୋଉ ସାମ୍ୟବାଦୀ ଅଞ୍ଚଳ ସେଠି ଗଠନ କରୁଛି, ତାକୁ ହଟେଇବା ପାଇଁ, ରୁଷକୁ ବାହାର କରିବା ପାଇଁ ସେଠୁ ବା ରୁଷର ଆଧିକ୍ୟତାକୁ ହଟେଇବା ପାଇଁ ଆମେରିକା କଣ କଲା? ଗୋଟେ ଯୋଜନା କଲା ପିଲେ, ସେଟା ହଉଛି ମାର୍ଶାଲ ଯୋଜନା। କେବେ କଲା? 1947 ଜୁନ 5। କାହିଁକି ନା ରୁଷକୁ ଆମକୁ କଣ କରିବାକୁ ପଡିବ? ରୁଷ ଯୋଉ ଏମିତି ସବୁ ଜାଗା ଅଧିକାର କରିଦେଇଛି ବା ରୁଷ ଯୋଉ ସେମାନଙ୍କୁ ପ୍ରଭାବିତ କରୁଛି, ସେମାନଙ୍କୁ ହଟାଇବାକୁ ପଡିବ। ଟ୍ରୁମାନ ନୀତିର ଏକ ସମ୍ପ୍ରସାରଣ ଥିଲା ପିଲେ, ଏହା ଥିଲା ଟ୍ରୁମାନ ନୀତି, ବୁଝିଲା? ସମଗ୍ର ୟୁରୋପ ଉନ୍ନତି ନିମନ୍ତେ କାର୍ଯ୍ୟକାରୀ କରାଯାଉଥିଲା ପିଲେ। ସମସ୍ତ ୟୁରୋପଟାକୁ ସେ କଣ କହୁଥିଲା? ମୁଁ ଡେଭଲପମେଣ୍ଟ କରିବି। ପ୍ରକୃତରେ ଇଏ ବି କଣ ଚାହୁଁଥିଲା ପିଲେ? କି ରୁଷ ଅଧିକ ବଡ ନ ହଉ, ରୁଷ ତାର ଆଧିକ୍ୟତା ବିସ୍ତାର ନ କରୁ, ରୁଷ ଶକ୍ତିଶାଳୀ ନ ହଉ। ଆଙ୍କ ଭିତରେ ତା ଚାଲିଥିଲା କଣ? ରୁଷ ବଢି ବଢି ଚାଲିଥିଲା, ଆମେରିକା ତାକୁ ହରାଇବା ପାଇଁ ଚାହୁଁଥିଲା, ଇଏ ତାକୁ ସିଏ ତାକୁ, ଆଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଥିଲା। ଲକ୍ଷ୍ୟ ହାସଲ ଦିଗରେ ମାର୍ଶାଲ ଯୋଜନା ବିପୁଳ ସଫଳତା ହେଇଥିଲା ପିଲେ। ଇଏ ଯୋଉ ଯୋଜନା କରିଥିଲା, ଇଏ କଣ ପାଇଁ ଯୋଜନା କରିଥିଲା କି ଯୋଉ ରୁଷ ଯୋଉ ଅଧିକାର କରିଦେଇଛି ୟୁରୋପର ପୂର୍ବ ଭାଗ, ସେମାନଙ୍କୁ ମଧ୍ୟ ଇଏ କଣ କରିବ ଆମେରିକା ସେଇଠୁ ରୁଷର ଅଧିକାରକୁ ହଟେଇବ। ରୁଷକୁ ହଟେଇକି ସେ କେମିତି ସେମାନଙ୍କୁ ଡେଭଲପ କରିବ। ଆ କଥା ଶୁଣିବେ, ଆର ବନ୍ଧୁତ୍ୱ ବଢିବ। ଏହା ମାଧ୍ୟମରେ ଯୁକ୍ତରାଷ୍ଟ୍ର ଆମେରିକା ୟୁରୋପୀୟ ଦେଶ ଗୁଡ଼ିକୁ ଯଥେଷ୍ଟ ଆର୍ଥିକ ସହାୟତା ପ୍ରଦାନ କରିଥିଲା, ବହୁତ ଟଙ୍କା ପଇସା ଦେଇଥିଲା, ନହେଲେ କାହିଁକି ୟା କଥା ପଢିଥାନ୍ତେ। ଆଉ ବିପର୍ଯ୍ୟୟ ସାମ୍ୟବାଦର ପ୍ରଭାବରୁ ରକ୍ଷା ପାଇଥିଲା। ତାପରେ ଧୀରେ ଧୀରେ ଦେଶ ସୁଦୃଢ ହେଇଯାଇଥିଲା। ମାର୍ଶାଲ ଯୋଜନାକୁ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ଅଭ୍ୟନ୍ତରୀଣ ବ୍ୟାପାରରେ ଯୁକ୍ତରାଷ୍ଟ୍ର ଆମେରିକାର ହସ୍ତକ୍ଷେପ ବୋଲି ଅଭିହିତ କରି ସୋଭିଏତ ରୁଷ ଦେଖିଲା ଯେତେବେଳେ, କହିଲା ଆଚ୍ଛା ଇଏ चल रहा है यहाँ। ଇଏ ଦେଖିଲା କଣ, ଆମେରିକା ବର୍ତ୍ତମାନ କଣ କରୁଛି, ଏମାନଙ୍କୁ ସାହାଯ୍ୟ କରିକି ସିଏ ଚାହୁଁଛି ତାର ଅଧିକାର ଏତା କରିବା ପାଇଁ। ରୁଷ ଯେତେବେଳେ ଦେଖିଲା, ଇଏ କହିଲା ଛି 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 ଛି, ଏମିତି କାମ ଶେଷରେ କଲା। ଏହାକୁ ଯୁକ୍ତରାଷ୍ଟ୍ର ଆମେରିକା ସଂଯୁକ୍ତ ରାଷ୍ଟ୍ରସଂଘ ପ୍ରତି ବିଶ୍ୱାସଘାତ କହିଲା। କହିଲା ଇଏ ନା କଣ କରୁଛି, ସେ ଦେଶମାନଙ୍କ ପ୍ରତି ବିଶ୍ୱାସଘାତ କରୁଛି। ହେଲା, ଇଏ ପ୍ରକୃତରେ ଏମାନଙ୍କ ଉନ୍ନତି ପାଇଁ ନାହିଁ, ତାର ଉନ୍ନତି ପାଇଁ ୟାଙ୍କୁ ସାହାଯ୍ୟ କରୁଛି, ତା ଅଣ୍ଡରରେ ସେମାନଙ୍କୁ ରଖିବା ପାଇଁ। ସାମ୍ରାଜ୍ୟବାଦର ଏକ ନମୁନା ରୂପେ ସଚେତନ କଲା। ସେ କହିଲା ଇଏ ତାର ସାମ୍ରାଜ୍ୟ ବଢାଇବା ପାଇଁ ଇଏ ଏମିତି କରୁଛି, ତମକୁ ସାହାଯ୍ୟ କରିବା ପାଇଁ ନୁହଁ। ଏହା ଦ୍ୱାରା ସୋଭିଏତ ରୁଷ ଆଉ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ତିକ୍ତତା ପିଲା ଝଗଡା ଲାଗିକି ରହିଲା। ସିଏ ବି ରାଗିଲା, କହିଲା କଣ ଇନି କଣ କହୁଛୁ? ତ ଫଳରେ ଶୀତଳ ବିଶ୍ୱଯୁଦ୍ଧ ଆହୁରି ପିଲେ ବଢି ବଢି ଚାଲିଲା। ଜର୍ମାନୀ, କ୍ୟୁବା, କୋରିଆ ଆଦି ଦେଶରେ ସଂଘର୍ଷ ପିଲେ ଉପୁଜିଲା। ଏସବୁ ଦେଶରେ ସଂଯୁକ୍ତ ରାଷ୍ଟ୍ରସଂଘ ନିରାପତ୍ତା ବୈଠକ ଗୁଡ଼ିକରେ ଏହା ପ୍ରତିଫଳିତ ହୋଇଥିଲା। ପିଲେ, ଇଏ ଥିଲା ତମର ସମ୍ପୂର୍ଣ୍ଣ ପାଠ। ପିଲେ, ଏଇଟା ପୁରା ସରିଲା, ଏ ପାଠରେ କିଛି ନାହିଁ। ପିଲେ, ଯଦି ତମେ କହିବ ସାର୍ ଆପଣ ପୁରା ମୂଳରୁ କହିଦିଅନ୍ତୁ ପାଠ କଣ, ପିଲେ ଲମ୍ବା ହେଇଯାଉଛି, ବେଶୀ କିଛି କହିବିନି। ଯୋଉ 1945 ମସିହାରେ ଯୋଉ ଦେଶମାନେ ଆର୍ଥିକ ସଙ୍କଟରେ ପଡ଼ିଥିଲେ, ସେମାନଙ୍କୁ ଜଣେ ଚାହିଁଥିବ ଇଏ ସାହାଯ୍ୟ କରିବାକୁ, ସେ ସାହାଯ୍ୟ କରିବାକୁ, ଇଏ ଚାହିଁଥିବ କେମିତି ସେୟାକୁ ସବୁ କଣ ମୋ ଅଣ୍ଡରକୁ ପଳେଇ ଆସୁ, ଇଏ ଚାହିଁଥିବ ମୋ ଅଣ୍ଡରକୁ ପଳେଇ ଆସୁ। ପ୍ରକୃତରେ ଏଇ ଯୋଉ ଦୁଇଟି ଶକ୍ତିଶାଳୀ ଦେଶ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏମାନେ କଣ କଲେ, ନିଜକୁ ନିଜେ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କଲେ। ଏମାନେ ନିଜକୁ ନିଜେ କେତେବେଳେ ଶକ୍ତିଶାଳୀ କରିବେ? ରୁଷ ଆଉ ଆମେରିକା ଯୋଉ ଦୁଇଟି ବଡ ରାଷ୍ଟ୍ର, ଏମାନେ ନିଜକୁ କେତେବେଳେ ଶକ୍ତିଶାଳୀ କରିବେ? ଇଏ ଚାହିଁବ ସିଏ ବଡ ନ ହଉ, ଇଏ ଚାହିଁବ ଇଏ ବଡ ନ ହଉ। ତ ଆଙ୍କ ଭିତରେ ହିଁ ଏସବୁ ଚାଲିଥିଲା। ତ ଜଣେ ଯେତେବେଳେ ତାର ଅଧିକାର ସାବ୍ୟସ୍ତ କଲା, ଇଏ ଚାହିଁବ ସେ ଅଧିକାରଟାକୁ କେମିତି ହଟେଇ ଦବ। ତ ଇଏ ଥିଲା ପୁରା ପାଠର କାହାଣୀ। ପିଲେ, ଯୋଉଠି ଡାଉଟ୍ ଅଛି ମତେ ତମେ କମେଣ୍ଟ କରିପାର, ଆଉ ଯେଉଁମାନେ ଅଫଲାଇନ୍ କ୍ଲାସ୍ ଆସୁଛ ମତେ ପଚାରି ପାର। ଓକେ, ମୁଁ ଜଲ୍ଦି ଜଲ୍ଦି ପଢ଼ିବା ପାଇଁ ଟ୍ରାଏ କରୁଛି। ଭାବୁଛି ତମକୁ ସବୁ କିଛି ପଏଣ୍ଟ ଟୁ ପଏଣ୍ଟ ବୁଝେଇ ଦେଇଥିବି। ବାକି ଦେଖ। Okay, thank you.